ତ ଏବେ ଆମେ ଡିସ୍କସନ୍ କରିବା ମାଇକ୍ରୋସଫ୍ଟ ୱିଣ୍ଡୋ ଚାପ୍ଟରର ମାନେ NCERT based content ଏବଂ ତା ସହିତ ତାକୁ ନେଇକି ଯାହା ବି କିଛି କୋଶ୍ଚିନ୍ ହେବ ବା MCQ ହେବ, ସେଇ MCQ ସବୁ ଗୋଟେ ଗୋଟେ କରିକି ସବୁ କିଛି ଆମେ ମାନେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ବି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବଂ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଏବଂ ତା ସହିତ ମୁଁ କହି ରଖିବି, ଫାଷ୍ଟରୁ ଆପଣମାନେ ଗୋଟେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓଟି ଯେତେବେଳେ ଆପଣମାନେ ଦେଖୁଛନ୍ତି, ଗୋଟେ କପି ଏବଂ ତା ସହିତ ଗୋଟେ ପେନ୍କୁ ଧରିକି ରଖନ୍ତୁ, କାରଣ ଆପଣମାନଙ୍କୁ ମୁଁ ବହୁତ ସାରା ଏକ୍ସଟ୍ରା ପଏଣ୍ଟ କହିବି। ତ ସେଗୁଡ଼ିକୁ ଆପଣମାନେ ସବୁ ନୋଟ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆପଣମାନେ ତାକୁ ରିଭାଇଜ୍ ମଧ୍ୟ କରିପାରିବେ। ଓକେ, ଚାଲନ୍ତୁ, ଲେଟ୍ କରିବା ନାହିଁ, ଫାଷ୍ଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ସେ କହିଛି, "In Windows NT, NT stands for." ମାନେ ଆମେମାନେ ଦେଖନ୍ତୁ, ୱିଣ୍ଡୋ NT ଗୋଟେ କ'ଣ ନା ହେଉଛି ଗୋଟେ ୱିଣ୍ଡୋଜର ଗୋଟେ ଭର୍ସନ ଅଟେ। ଓକେ, ଗୋଟେ ଭର୍ସନ ଅଟେ। ଓକେ, ଏବଂ ସେ କ'ଣ କହିଛି ନା NT ଯେଉଁ ଆମର ଆମେମାନେ ୟୁଜ୍ କରୁଛନ୍ତି ସର୍ଟ ଫର୍ମଟା, ତାର ଫୁଲ୍ ଫର୍ମ କ'ଣ ହେବ ସେ ପଚାରିଛି। ତ କୁହନ୍ତୁ କ'ଣ ହେବ ଆନ୍ସର, ଯେଉଁଟାକି ମୁଁ ଆପଣମାନଙ୍କୁ ଟିକେ ସମୟ ପରେ କଣ୍ଟେଣ୍ଟ ପାର୍ଟରେ ପଢ଼େଇ ସାରିଛି। ଯଦି ଦେଖିନାହାନ୍ତି, ଟିକେ ବ୍ୟାକ୍ କରିକି ଦେଖନ୍ତୁ। ଓକେ, ତାର ଫୁଲ୍ ଫର୍ମ କ'ଣ ହେବ ନା option C will be right answer, ଯେଉଁଟାକି ନ୍ୟୁ ଟେକ୍ନୋଲୋଜି। ଓକେ, NTର ଫୁଲ୍ ଫର୍ମ କ'ଣ ହେବ ନା ନ୍ୟୁ ଟେକ୍ନୋଲୋଜି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କହିଛି, If you are performing Windows 98 operating system to Windows XP, you are performing an." ମାନେ ସେ କହିଛି କି ଆପଣମାନେ ଯଦି ଆପଣମାନଙ୍କ ପାଖରେ ୱିଣ୍ଡୋଜ୍ 98 ଅପରେଟିଂ ସିଷ୍ଟମ୍ ଅଛି, ତ ଆପଣମାନେ କ'ଣ କହୁଛନ୍ତି ନା ଆପଣମାନେ ୱିଣ୍ଡୋ XPକୁ ଯିବେ ବା ଆପଣମାନେ କ'ଣ କରିକି ଯିବେ? ଓକେ, କିପରି ଭାବରେ ଚେଞ୍ଜ କରିବେ? ପୁଷଅପ୍ କରିବେ ନା ଚାଇନା ନା ପ୍ୟାଚ୍ ନା ପୁଲ୍ ଡାଉନ୍ କରିବେ ନା ଅପଡେଟ୍ କରିବେ? ଯେଉଁଟାକି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆପଣମାନେ ଅପଡେଟ୍ କରିବା ମାଧ୍ୟମରେ ଆପଣମାନେ ୱିଣ୍ଡୋ 98 ଅପରେଟିଂ ସିଷ୍ଟମରୁ ୱିଣ୍ଡୋ XPକୁ ଯାଇପାରିବେ। ଗୋଟେ ସେକେଣ୍ଡ ଖାଲି। ଓକେ, ତ ଆପଣମାନେ ଅପଡେଟ୍ କରିବା ମାଧ୍ୟମରେ ବା ଅପଡେଟ୍ ଅପସନକୁ ଯାଇକି ଆପଣମାନେ ୱିଣ୍ଡୋଜ୍ 98 ଅପରେଟିଂ ସିଷ୍ଟମରୁ ଆପଣମାନେ ୱିଣ୍ଡୋ XPକୁ ଯାଇପାରିବେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, "Which of the following is not a features of Windows 98?" ମାନେ ୱିଣ୍ଡୋଜ୍ 98ର କୋଉଟା ଗୋଟେ ଫିଚର୍ସ ନୁହେଁ, ଯୋଉଟାକି ମୁଁ ଆପଣମାନଙ୍କୁ ପଢ଼େଇ ସାରିଛି। ସବୁ ଭର୍ସନ, ୱିଣ୍ଡୋର ଯେତିକି ଭର୍ସନ ଅଛି, ସେଗୁଡ଼ିକୁ ତାର ଫିଚର୍ସ କ'ଣ, ସେଟା କେଉଁ ମସିହାରେ ଆସିଥିଲା, କେବେ ତାକୁ କେଉଁ କମ୍ପାନୀ ଲଞ୍ଚ କରିଛି, ସବୁ କିଛି ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିସାରିଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଡେସ୍କ୍ରାଇବ୍ କରୁନାହିଁ। ମୋତେ କୁହନ୍ତୁ ଆପଣମାନେ କି ୱିଣ୍ଡୋଜ୍ 98ର କୋଉଟା ଗୋଟେ ମାନେ ଫିଚର୍ସ ନୁହଁ। ଦେଖନ୍ତୁ, ଫାଷ୍ଟ କହିଛି, ଅପସନ୍ ଏ ଦେଇଛି, "It support Internet Explorer 4.0.1." Okay, ସେ କହିଛି କି ୱିଣ୍ଡୋ 98 ଯୋଉଟାକି ମାନେ ଇଣ୍ଟରନେଟ୍ ଏକ୍ସପ୍ଲୋରକୁ ମାନେ ସପୋର୍ଟ କରେ, ଏଟା ଠିକ ଅଛି। ଓକେ, ଠିକ ଅଛି। ତାପରେ ସେ କହିଛି, "It also support many peripheral devices, USB, DVD." Okay, ତ ଏଟା ମଧ୍ୟ ଠିକ ଅଛି, କାରଣ ସେ ମେନି USB and DVD ଗୁଡ଼ିକୁ ମଧ୍ୟ ସପୋର୍ଟ କରେ ତାର ଅପରେଟିଂ ସିଷ୍ଟମରେ। ତାପରେ ସେ କହିଛି, "It was the first operating system to use the WDM." ଯୋଉଟାକି ଗୋଟେ ଏଟା ହେଉଛି ୱିଣ୍ଡୋ 98 ଗୋଟେ ଫାଷ୍ଟ ଅପରେଟିଂ ସିଷ୍ଟମ ଯୋଉଟାକି ସେ WDM କୁ ସେ ମାନେ ସପୋର୍ଟ କରେ। ଓକେ, ବା ସେଥିରେ ଫାଷ୍ଟ ୟୁଜ୍ ହୋଇଥିଲା। ଓକେ, ସେଥିପାଇଁ option A, option B, option C ଠିକ୍ ଅଛି, କିନ୍ତୁ ଅପସନ୍ ଡି ଭୁଲ ଅଛି, କାରଣ ସେ ୱିଣ୍ଡୋ ତ 98 ଯେଉଁ ଆମର ଭର୍ସନରେ ମଲ୍ଟିପୁଲ ଫାୟାରୱାଲକୁ ପ୍ରୋଭାଇଡ କରାଯାଇ ନଥିଲା। ଓକେ, ବା ସେ କରେ ନାହିଁ। ସେଥିପାଇଁ option D will be right answer. Okay, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, "In Windows ME, what does ME stands for?" ମାନେ ୱିଣ୍ଡୋର ଯୋଉ ୱିଣ୍ଡୋଜ ME ଗୋଟେ ଭର୍ସନ ଅଟେ, ଯୋଉ ME ଗୋଟେ ସର୍ଟ ଫର୍ମକୁ ୟୁଜ୍ କରାଯାଇଛି, ତ ସେହି ME ର ଫୁଲ ଫର୍ମ କ'ଣ ହବ ପଚାରିଛି। ତ କ'ଣ ହବ ଆନ୍ସର ନା ହେଉଛି ମିଲେନିୟମ ଏଡିସନ। ଓକେ, ନୋଟ୍ କରିଦିଅନ୍ତୁ, ଯୋଉଟାକି option A will be right answer, Millennium Edition ହବ, ଯୋଉଟାକି ME ର ଫୁଲ ଫର୍ମ ଅଟେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, Windows XP released in." ମାନେ ୱିଣ୍ଡୋ XP କେବେ ରିଲିଜ କରାଯାଇଥିଲା? ଦେଖନ୍ତୁ, ସବୁ ଭର୍ସନକୁ କେବେ ରିଲିଜ କରାଯାଇଥିଲା, ତାର ଫିଚର୍ସ କ'ଣ, ସବୁ କିଛି ମୁଁ ଆପଣମାନଙ୍କ ସହିତ କଣ୍ଟେଣ୍ଟ ପାର୍ଟରେ ମାନେ ଡେସ୍କ୍ରାଇବ କରିସାରିଛି। ତ ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ, ଟିକେ ବ୍ୟାକ୍ କରି ଦେଖନ୍ତୁ। ଓକେ, ଦେଖନ୍ତୁ, ୱିଣ୍ଡୋ XP କେବେ ରିଲିଜ କରାଯାଇଥିଲା, ଯୋଉଟାକି ସେ ପଚାରିଛି, ଏଇଟା କେବେ କରାଯାଇଥିଲା ନା option D will be right answer, 2001 ମସିହାରେ ୱିଣ୍ଡୋଜ XPକୁ ମାନେ ରିଲିଜ କରାଯାଇଥିଲା। ଓକେ, ପରବର୍ତ୍ତୀ କ୍ୱେଶ୍ଚନ କହିଛି, "Which of the following is an example of system software?" Okay, ମାନେ ଯେଉଁ ଚାରିଟାଙ୍କ ଅପସନ୍ ଦିଆଯାଇଛି, ସେ ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଗୋଟେ ସିଷ୍ଟମ ସଫ୍ଟୱେୟାରର ଏକ୍ଜାମ୍ପଲ୍ ଅଟେ? ଅପସନ୍ ଏ ଦେଇଛି ୱିଣ୍ଡୋଜ୍, ଅପସନ୍ ବି ଦେଇଛି ମାଇକ୍ରୋସଫ୍ଟ ୱାର୍ଡ, ଅପସନ୍ ସି ଦେଇଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, ଅପସନ୍ ଡି ଦେଇଛି ଓପନ୍ ଅଫିସ୍ ରାଇଟର। ତ option A will be right answer, ଯେଉଁଟାକି ୱିଣ୍ଡୋଜ୍ 7, ଯେଉଁଟାକି ଗୋଟେ ସିଷ୍ଟମ ସଫ୍ଟୱେୟାର ଅଟେ। ଏବଂ ସିଷ୍ଟମ ସଫ୍ଟୱେୟାରକୁ ଆମେ ଆଉ କ'ଣ କହିଥାନ୍ତି ନା ହେଉଛି ଆମେ କହିଥାନ୍ତି ଅପରେଟିଂ ସିଷ୍ଟମ ମଧ୍ୟ ଆମେ ମାନେ ତାକୁ କହିଥାନ୍ତି। ଓକେ, ବୁଝିହେଲା? ଅପରେଟିଂ ସିଷ୍ଟମ ମଧ୍ୟ ଆମେ ମାନେ ତାକୁ କହିଥାନ୍ତି। ଦେଖନ୍ତୁ, ଯୋଉ ତିନିଟା ଆଉ ଯୋଉ ତିନିଟାଙ୍କ ରହିଲେ ଏଠି, ସେଗୁଡ଼ିକ ହେଉଛନ୍ତି କ'ଣ କ'ଣ ନା ସେଗୁଡ଼ିକ ହେଉଛନ୍ତି application software. Okay, application software ଅଟନ୍ତି। ବୁଝିଲା? ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି Windows 98, Windows 90, sorry, Windows 95, Windows 98 and Windows NT are known as what? ମାନେ ସେଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ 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 ମାନେ କ'ଣ ଅଟନ୍ତି? ସେ କହିଛି processor, domain names, modems and operating system. କ'ଣ ହବ ଆନ୍ସର? ଯୋଉଟାକି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ସେଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ଅପରେଟିଂ ସିଷ୍ଟମ ଅଟନ୍ତି। ଓକେ, ଅପରେଟିଂ ସିଷ୍ଟମ ବା ଆମେ ତାକୁ କହିଥାନ୍ତି ସିଷ୍ଟମ ସଫ୍ଟୱେୟାର। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which of the following is not a version of the Windows operating system software for the PC? Okay, ସେ କହିଛି କି କେଉଁ ଭର୍ସନଟା ଯୋଉଟାକି ମାନେ ୱିଣ୍ଡୋଜ ଅପରେଟିଂ ସିଷ୍ଟମର ଗୋଟେ ଭର୍ସନ ନୁହଁ। ଓକେ, ତ ଗୋଟେ ହିଁ ନଥିବ। ଦେଖନ୍ତୁ, ଫାଷ୍ଟ ମୁଁ କହିସାରିଛି, ME ହେଉଛି ଗୋଟେ ମାଇକ୍ରୋସଫ୍ଟ ୱିଣ୍ଡୋର ଗୋଟେ ଭର୍ସନ ଅଟେ, ଯୋଉଟାକି ତାର ଫୁଲ ଫର୍ମ ହେଉଛି ମିଲେନିୟମ ଏଡିସନ। 98 ମଧ୍ୟ ଗୋଟେ ମାନେ କ'ଣ ନା ଗୋଟେ ଭର୍ସନ ଅଟେ, XP ମଧ୍ୟ ଗୋଟେ ଅଟେ, ଆଉ 95 ମଧ୍ୟ ଗୋଟେ ଅଟେ। କିନ୍ତୁ ଲିନକ୍ସ ଗୋଟେ କ'ଣ ନା ହେଉଛି ୱିଣ୍ଡୋଜ ଅପରେଟିଂ ସିଷ୍ଟମର ଗୋଟେ କ'ଣ ନା ହେଉଛି ଗୋଟେ ମାନେ ଭର୍ସନ ନୁହଁ। ଓକେ, ଲିନକ୍ସ ହେଉଛି ଗୋଟେ ଓପନ ସୋର୍ସ ସଫ୍ଟୱେୟାର ଅଟେ। ଓକେ, ତା ୱିଣ୍ଡୋଜର ନୁହଁ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, which of the following is not an inbuilt software application found in MS Windows? ମାନେ Windows MS ମାନେ MS Windowsର କୋଉଟା ଗୋଟେ ଇନବିଲ୍ଟ ସଫ୍ଟୱେୟାର ନୁହେଁ? ଓକେ, ତାକୁ ଆମେ ଅଲଗା ମାନେ ଆମକୁ ମାନେ କିଣିବାକୁ ପଡ଼ିଥାଏ। ଓକେ, ତ ଅପସନ୍ ଏ ପେଣ୍ଟ ହେଇଗଲା, ଅପସନ୍ ବି CD player ହେଇଗଲା, ଅପସନ୍ ସି ଡିସ୍କ ଡିଫ୍ରାଗମେଣ୍ଟର ହେଇଗଲା, ଭଲ୍ୟୁମ୍ କଣ୍ଟ୍ରୋଲ ହେଇଗଲା। ସେଗୁଡ଼ିକ ସବୁ ଗୋଟେ ଗୋଟେ ଇନବିଲ୍ଟ ସଫ୍ଟୱେୟାର ଅଟନ୍ତି। କିନ୍ତୁ MS ward ହେଉଛି ଗୋଟେ କ'ଣ ନା ହେଉଛି ଗୋଟେ ଇନବିଲ୍ଟ ସଫ୍ଟୱେୟାର ନୁହଁ MS ୱିଣ୍ଡୋଜର। ଓକେ, ତାକୁ ଆମେ ମାନେ ଏକ୍ସଟ୍ରା ମାନେ ପେମେଣ୍ଟ କରିକି ଆମେ ତାକୁ ଆମର କମ୍ପ୍ୟୁଟର ସିଷ୍ଟମରେ ଲୋଡ୍ କରିଥାନ୍ତି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କହିଛି, what is Windows Explorer? ମାନେ ୱିଣ୍ଡୋଜ ଏକ୍ସପ୍ଲୋରର ଗୋଟେ କ'ଣ? ଯୋଉଟାକି ଗୋଟେ ହେଉଛି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ହେଇଯିବ ଗୋଟେ ରାଇଟ୍ ଆନ୍ସର, ଯୋଉଟାକି ଫାଇଲ୍ ମ୍ୟାନେଜର ହେଉଛି ଗୋଟେ, ମାନେ ୱିଣ୍ଡୋଜ ଏକ୍ସପ୍ଲୋରର ଗୋଟେ ହେଉଛି ଫାଇଲ୍ ମ୍ୟାନେଜର ଅଟେ। ଓକେ, ଏବଂ ଆପଣମାନଙ୍କ ସହିତ ମୁଁ ଡ୍ରାଇଭ୍ କ'ଣ, ୱେବ୍ ବ୍ରାଉଜର କ'ଣ, ନେଟୱାର୍କ କ'ଣ, ପର୍ସନାଲ କମ୍ପ୍ୟୁଟର କ'ଣ, ସବୁ କିଛି ଆପଣମାନଙ୍କୁ ମୁଁ କଣ୍ଟେଣ୍ଟ ପାର୍ଟରେ ଡିସ୍କସନ୍ କରିସାରିଛି। ୱେବ୍ ବ୍ରାଉଜର କିଏ ନା ହେଉଛି ଗୁଗୁଲ କ୍ରୋମ୍ ହେଇଯାଉଛି ଗୋଟେ ୱେବ୍ ବ୍ରାଉଜର। ଡ୍ରାଇଭ୍ ତ ଆପଣମାନେ ଜାଣିଛନ୍ତି, ଗୁଗୁଲ ଡ୍ରାଇଭ୍ ଗୋଟେ ଅଛି, ଗୁଗୁଲ ଡ୍ରାଇଭ୍ ହେଇଗଲା। ପର୍ସନାଲ କମ୍ପ୍ୟୁଟର କ'ଣ ନା ପିସିର ଫୁଲ୍ ଫର୍ମ ଆପଣମାନଙ୍କୁ ପଚାରିବ ପର୍ସନାଲ କମ୍ପ୍ୟୁଟର। ନେଟୱାର୍କ କ'ଣ ଆପଣମାନଙ୍କୁ କଣ୍ଟେଣ୍ଟ ପାର୍ଟରେ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିସାରିଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, background of screen is known as? ମାନେ ଆମେ ଯେଉଁ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡକୁ ଆମେ ମାନେ କ'ଣ କହିଥାନ୍ତି? ଯୋଉଟାକି ଆମେ କହିଥାନ୍ତି କ'ଣ ନା ହେଉଛି ଆମେ ମାନେ କହିଥାନ୍ତି ଡେସ୍କଟପ୍ କହିଥାନ୍ତି। Okay, option C will be right answer, desktop. Okay, ଆପଣମାନଙ୍କୁ ପଚାରିବ କି ଡେସ୍କଟପ୍ର ବା ୱିଣ୍ଡୋଜ ଅପରେଟିଂ ସିଷ୍ଟମର ଫ୍ରେମ୍ଟା କେଉଁ ସେପ୍ର? ଆପଣମାନେ କ'ଣ କରିବେ ନା ହେଉଛି ରେକ୍ଟାଙ୍ଗୁଲାର ସେପ୍ର କରିବେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, background image of desktop is called? ମାନେ ଆମର ଡେସ୍କଟପ୍ର ବ୍ୟାକଗ୍ରାଉଣ୍ଡ ଇମେଜକୁ ଆମେ ମାନେ କ'ଣ କହିଥାନ୍ତି? ଗ୍ରାଫିକ୍ସ ନା ଡେସ୍କ କଭର ନା ୱାଲ୍ ବ୍ୟାକ୍ ନା ଅପସନ୍ ଡି ୱାଲପେପର? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ୱାଲପେପର କହିଥାନ୍ତି। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, the desktop of a computer refers to? Computer ଡେସ୍କଟପକୁ ଆମେ ମାନେ କ'ଣ କହିଥାନ୍ତି ବା ଆମେ ତାକୁ ଆମେ ମାନେ କେଉଁଭଳି ଭାବରେ ଦେଖିଥାନ୍ତି? ଯୋଉଟାକି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, କାରଣ ଏହା ଗୋଟେ ଭିଜିବଲ ସ୍କ୍ରିନ୍ କୁ ଆମେ କହିଥାନ୍ତି କ'ଣ ନା ଡେସ୍କଟପ୍ କହିଥାନ୍ତି। ଓକେ, ବୁଝିଲା?
ଭିଜିବଲ୍ ସ୍କ୍ରିନ୍କୁ ଆମେମାନେ କହିଥାନ୍ତି ଡେସ୍କଟପ୍। ଓକେ, ଯାହା ମାଧ୍ୟମରେ ଆମେମାନେ ସବୁ କିଛି କମ୍ପ୍ୟୁଟର ଇନଫର୍ମେସନ୍ ଗୁଡ଼ିକୁ, ତାର କମାଣ୍ଡ ଗୁଡ଼ିକୁ ସବୁ କିଛି ଆମେମାନେ ଭିଜିବଲ୍ କରିଥାନ୍ତି ବା ସେ ଆମକୁ ଭିଜିବଲ୍ ଫର୍ମାଟ୍ରେ ଆମକୁ ସେ ଶୋ କରେଇଥାଏ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆସିଲା, a blinking indicator that shows you where your text action will happen is. ମାନେ ଆପଣମାନେ କେଉଁଠାରେ କେଉଁ ସ୍ଥାନରେ ଆପଣମାନେ ଟେକ୍ସଟ ଆକ୍ସନ୍ କରିପାରିବେ ବା କେଉଁଠି ଆପଣମାନେ ଅଛନ୍ତି, ସେଟା ଆପଣମାନଙ୍କୁ କିଏ ଇଣ୍ଡିକେଟ୍ କରାଇଥାଏ? ସେଟା ହେଉଛି ଗୋଟେ ବ୍ଲିଙ୍କିଂ ଇଣ୍ଡିକେଟର। ଓକେ, ସବୁବେଳେ ପାଇଁ ମିଲଧପ ମିଲଧପ ହୋଇଥାଏ। ଆପଣମାନଙ୍କୁ ମୁଁ କଣ୍ଟେଣ୍ଟ ପାର୍ଟରେ ସେଟା ପଢ଼େଇ ସାରିଛି। ଓକେ, ଯେଉଁଟାକି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ମାନେ କର୍ସର। ଓକେ, CPU ହେଉଛି କ'ଣ ନା brain of computer, brain of computer. Tool bar ତ ଆପଣମାନଙ୍କୁ ପଢ଼େଇ ସାରିଛି। ସବୁ ଯୋଉ ବାରରେ ସବୁ କିଛି ଟୁଲ୍ ବାର୍, ସବୁ କିଛି ଅପସନ୍ ଗୁଡ଼ିକ ସବୁ ଆଭେଲେବୁଲ୍ ଥାଏ, ତାକୁ ଆମେ କହିଥାନ୍ତି ଟୁଲ୍ ବାର୍। ବୁଟ୍ ଆପଣମାନେ ଜାଣିଛନ୍ତି। ଓକେ, ୱାର୍ମ ବୁଟ୍ ଗୋଟେ, କୋଲ୍ଡ ବୁଟ୍ ଗୋଟେ। ଓକେ, ରିଷ୍ଟାର୍ଟକୁ ଆମେ କହିଥାନ୍ତି ୱାର୍ମ ବୁଟ୍। ୱାର୍ମ ବୁଟ୍ କାହାକୁ ନା ରିଷ୍ଟାର୍ଟ। କୋଲ୍ଡ ବୁଟ୍, କୋଲ୍ଡ ବୁଟ୍ କାହାକୁ କହୁଛନ୍ତି ନା ଆମେ ମାନେ କମ୍ପ୍ୟୁଟର ଯୋଉ ଅନ୍ କରନ୍ତି, ତାକୁ ଆମେ କହିଥାନ୍ତି କୋଲ୍ଡ ବୁଟ୍। ଓକେ, ଆସିଲା graphical picture that represents an object like file, folder, etcetera are. ଆମ ପ୍ରୋଗ୍ରାମର ବା ଫାଇଲର ବା ଫୋଲ୍ଡରର ତ ଆମେମାନେ ଗୋଟେ ପିକ୍ଚର ମାଧ୍ୟମରେ ତାକୁ ମାନେ ଆମେମାନେ ରିପ୍ରେଜେଣ୍ଟ କରନ୍ତି, ତ ତାକୁ ଆମେ କ'ଣ କହିଥାନ୍ତି? ଯୋଉଟାକି ଆମ ଡେସ୍କଟପ୍ ଗୁଡ଼ିକରେ ସବୁଠାରେ ଆମ ମାନେ କମ୍ପ୍ୟୁଟର ସିଷ୍ଟମରେ ଆମର ସବୁ ଆଭେଲେବୁଲ୍ ଥାଏ, ତାକୁ ଆମେ କ'ଣ କହିଥାନ୍ତି ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଆଇକନ୍ ହେଇଯିବ ରାଇଟ୍ ଆନ୍ସର। ଓକେ, ଆମେ ତାକୁ ଆମେମାନେ ଆଇକନ୍ କହିଥାନ୍ତି। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ ଆସିଲା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, a or an dash contain program that can be selected. ମାନେ ଆପଣମାନେ କାହା ସାହାଯ୍ୟରେ ଗୋଟେ ପ୍ରୋଗ୍ରାମକୁ ସିଲେକ୍ଟ କରିଥାନ୍ତି? ଯୋଉଟାକି ଅପସନ୍ ସି ଆଇକନ୍। ମାନେ ଆପଣମାନେ ଆଇକନ୍କୁ ସିଲେକ୍ଟ କଲେ ସେ ଅଟୋମେଟିକ୍ ଆପଣମାନେ ଗୋଟେ ପ୍ରୋଗ୍ରାମକୁ ସିଲେକ୍ଟ କରିପାରନ୍ତି। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଆସିଛି। ପରବର୍ତ୍ତୀ କ୍ୱେଶ୍ଚନ କହିଛି, to open disk, mouse pointer is placed on disk icon and then. ଆପଣମାନେ କିପରି ଭାବରେ ମାଉସ୍ ପଏଣ୍ଟର ସାହାଯ୍ୟରେ ଗୋଟେ ଡିସ୍କ ହେଇଗଲା, ଗୋଟେ ଫାଇଲ୍ ହେଇଗଲା, ତାକୁ ଆପଣମାନେ କିପରି ଭାବରେ ଓପନ୍ କରିପାରିବେ? ଓକେ, ସେଟା ହେଉଛି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ମାଉସକୁ ଡବଲ କ୍ଲିକ୍ କରିବା ମାନେ ମାଧ୍ୟମରେ ଆପଣମାନେ ଗୋଟେ ଫାଇଲ୍ ହେଇଗଲା, ଗୋଟେ ଡିସ୍କ ହେଇଗଲା, ଗୋଟେ ଯାହା ବି କିଛି ସବୁ ଆପଣମାନେ ଓପନ୍ କରିପାରିବେ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଆସିଗଲା, when you want to move an icon on your desktop, this is called. Okay, ତ ଆପଣମାନେ ଗୋଟେ ଡେସ୍କଟପରେ ଗୋଟେ ଆଇକନ୍କୁ ଯଦି ଆପଣମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରୁଛନ୍ତି, ତ ଆପଣମାନେ ମାନେ କିପରି ଭାବରେ କରିପାରିବେ? ଓକେ, ଡବଲ କ୍ଲିକ୍ରେ କରିପାରିବେ ନା ହାଇଲାଇଟ୍ କରିକି କରିବେ ନା ହେଉଛି ଡ୍ରାଗିଂ କରିକି କରିପାରିବେ ନା ହେଉଛି ପଏଣ୍ଟିଂ କରିକି କରିବେ? ଯୋଉଟାକି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଡ୍ରାଗିଂ କରିକି ଆପଣମାନେ କରିପାରିବେ। ବୁଝିହେଲା? ଡ୍ରାଗିଂ କରିକି ଆପଣମାନେ କରିପାରିବେ। ଓକେ, ଆପଣମାନଙ୍କୁ ମୁଁ କଣ୍ଟେଣ୍ଟ ପାର୍ଟରେ ଡ୍ରାଗିଂ କ'ଣ, ଡ୍ରପିଂ କ'ଣ ଆପଣମାନଙ୍କୁ ମୁଁ କହିସାରିଛି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, to display the content of a folder in Windows Explorer, you should. ମାନେ ଦେଖନ୍ତୁ, ଆପଣମାନେ ୱିଣ୍ଡୋଜ୍ ଏକ୍ସପ୍ଲୋରରରେ ଯାହା ବି କିଛି ଫୋଲ୍ଡର ଗୁଡ଼ିକ ଅଛି ବା ସେଥିରେ ଯାହା ବି କିଛି କଣ୍ଟେଣ୍ଟ ଗୁଡ଼ିକ ଅଛି, ଆପଣମାନେ କିପରି ଭାବରେ ସେଗୁଡ଼ିକୁ ମାନେ ଓପନ୍ କରିପାରିବେ ବା ଡିସପ୍ଲେ କରିପାରିବେ? ଯୋଉଟାକି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ମାନେ କ୍ଲିକ୍ ଅନ୍ ଇଟ୍, ମାନେ ସେ ତା ଉପରେ ଆପଣମାନେ କ୍ଲିକ୍ କରିବା ସାହାଯ୍ୟରେ ଆପଣମାନେ ତାକୁ ଓପନ୍ କରିପାରିବେ ବା ସେ କଣ୍ଟେଣ୍ଟ ଗୁଡ଼ିକୁ ଆପଣମାନେ ଡିସପ୍ଲେ କରିପାରିବେ। ଓକେ, ତାପରେ ଆପଣମାନେ କ୍ଲିକ୍ କରିବେ, କ୍ଲିକ୍ ଅନ୍ ଇଟ୍। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଅଛି, factor making Windows popular is. Okay, ଆପଣମାନେ ମାନେ ୱିଣ୍ଡୋଜ୍ କାହିଁକି ପପୁଲାର ଅଟେ ବା କେଉଁ ଫ୍ୟାକ୍ଟର ମାଧ୍ୟମରେ ସେ ମାନେ ପପୁଲାର ହେଲା? ଯୋଉଟାକି ଅପସନ୍ ବି, ମାନେ ଡେସ୍କଟପ୍ ଫିଚର୍ସ ପାଇଁ ୱିଣ୍ଡୋଜ୍ ଅଧିକ ପପୁଲାର ଅଛି। ଓକେ, ପପୁଲାର ହେଇକି ଅଛି। ଆପଣମାନେ ଦେଖନ୍ତୁ, ଯେ ବି ଲାପଟପ୍ ୟୁଜ୍ କରୁଛନ୍ତି, ସେଥିରେ ସବୁ କିଛି ଯାହା ବି ଅପରେଟିଂ ସିଷ୍ଟମ ଥିବ, ପ୍ରାୟ ସମସ୍ତଙ୍କର ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ଥିବ। ସେଥିପାଇଁ ସେଟା ହେଉଛି ବହୁତ ପପୁଲାର ଅଟେ। ଓକେ, ତାପରେ ଆସିଲା, all the deleted file go to. ସବୁ ଡିଲେଟେଡ୍ ଫାଇଲ୍ସ ଗୁଡ଼ିକ ସବୁ କେଉଁଠି ଯାଇକି ଷ୍ଟୋର ହେଇକି ରହିଥାଏ? ଯୋଉଟାକି option A, recycle bin. Okay, ଆପଣମାନେ ଯାହା ବି କିଛି ଫାଇଲ୍ ଗୁଡ଼ିକ ସବୁ ଡିଲିଟ୍ କରନ୍ତି ଆପଣମାନଙ୍କର ମାନେ କମ୍ପ୍ୟୁଟର ସିଷ୍ଟମ, ସେଗୁଡ଼ିକ ଯାଇକି ଟେମ୍ପୋରାରୀ ଭାବରେ ଷ୍ଟୋର ହେଇକି ରିସାଇକେଲ ବିନ୍ରେ ଷ୍ଟୋର ହେଇକି ରହିଥାଏ। ଯଦି ଆପଣମାନେ ଚାହିଁବେ ତାକୁ ଏଗେନ୍ ରିଷ୍ଟୋର କରିପାରିବେ ମଧ୍ୟ। ଓକେ, ସେଇଟା ହେଉଛି ରିସାଇକେଲ ବିନ୍ର କାମ। ଓକେ, ରିସାଇକେଲ ବିନ୍ ସାହାଯ୍ୟରେ ଆପଣମାନେ ଡିଲିଟ୍ ହୋଇଥିବା ସବୁ ଫାଇଲ୍ ଗୁଡ଼ିକୁ ଆପଣମାନେ ରିଷ୍ଟୋର ମଧ୍ୟ କରିପାରିବେ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, generally you access the recycle bin through an icon located. ମାନେ ଆପଣମାନେ ଯଦି ରିସାଇକେଲ ବିନ୍, ମାନେ ଆପଣମାନଙ୍କର ଡେସ୍କଟପ୍ରେ ଆପଣମାନେ ରିସାଇକେଲ ବିନ୍କୁ କିପରି ଭାବରେ, ମାନେ କେଉଁଠି ଥାଏ ବା ଆପଣମାନେ କିପରି ଭାବରେ ତାକୁ ମାନେ ଆକ୍ସେସ୍ କରିପାରିବେ, ଯେଉଁଟାକି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଅନ୍ the desktop. On the ଡେସ୍କଟପ୍ରେ recycle ବିନ୍ଟା available ଥାଏ, ବୁଝିଲା? ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which of the following is used to access a file from the computer store? ମାନେ ଆପଣମାନେ କିପରି ଭାବରେ ଯେଉଁ ଆପଣମାନେ କମ୍ପ୍ୟୁଟର ସିଷ୍ଟମରେ ଯାହା ବି କିଛି ମାନେ ଡାଟା ଗୁଡ଼ିକ ବା ଫାଇଲ୍ ଗୁଡ଼ିକ ସବୁ ଷ୍ଟୋର ହେଇକି ରହିଥାଏ, ଯଦି ସେଟା ଡିଲେଟ୍ ହେଇଗଲା, ତ ଆପଣମାନେ କି ରିସାଇକେଲ ବିନ୍ରେ କ'ଣ କରିବା ମାଧ୍ୟମରେ କ'ଣ କରିବେ ଯେ ଆପଣମାନେ ସେଟାକୁ ରିଷ୍ଟୋର କରିପାରିବେ? ଓକେ, ଆପଣମାନେ କ'ଣ କରନ୍ତି ନା ସେଟାକୁ ରିଟ୍ରାଇଭ୍ କରନ୍ତି। ଓକେ, ରିଟ୍ରାଇଭ୍ କରନ୍ତି, ଯାହାଦ୍ୱାରା କି ଆପଣମାନେ ପୁଣି ଆଉଥରେ ସେ ଯେଉଁ ଫାଇଲ୍କୁ ଆପଣମାନେ ଆକ୍ସେସ୍ କରିପାରନ୍ତି। ଓକେ, ତାପରେ ଆସିଲା, the task bar is located. ମାନେ ଆପଣମାନଙ୍କର ଟାସ୍କ ବାର୍ କେଉଁଠି ଲୋକେଟ୍ ହେଇକି, ମାନେ କେଉଁଠି ଆପଣମାନଙ୍କର ସ୍କ୍ରିନ୍ରେ କେଉଁଠି ଲୋକେଟ୍ ହୋଇକି ଥାଏ, ଯେଉଁଟାକି ମୁଁ ଆପଣମାନଙ୍କୁ କଣ୍ଟେଣ୍ଟ ପାର୍ଟରେ ପଢ଼େଇ ସାରିଛି। ମାନେ ଟାସ୍କ ବାର୍ କେଉଁଠି ଥାଏ ନା ଆମର ବଟମ୍ ଅଫ୍ the screen, ମାନେ ଆମର ସ୍କ୍ରିନ୍ର ଏ ତଳ ପଟେ ଥାଏ। ଓକେ, ବଟମ୍ ସାଇଡ଼୍ ଆପଣ କହିଥାନ୍ତି, ଏଇଠି ଥାଏ। ଓକେ, ଏ ସାଇଡ଼୍ରେ ତଳ ପଟେ ଥାଏ। ଓକେ, ସବୁ କିଛି କଣ୍ଟେଣ୍ଟ ପାର୍ଟରେ ପଢ଼େଇ ସାରିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଡେସ୍କ୍ରାଇବ୍ କରୁନି, କାରଣ ଭିଡ଼ିଓ ଲମ୍ବା ହେଇଯିବ। ଓକେ, ତାପରେ ଆମେ ଯିବା ପରବର୍ତ୍ତୀ question. In the split windows mode, one title bar looks darker than other because. ଦେଖନ୍ତୁ, ଆପଣମାନେ ଯେତେବେଳେ ଦୁଇଟା ପେଜ୍କୁ ଖୋଲନ୍ତି, ଦୁଇଟା ପ୍ରୋଗ୍ରାମକୁ ଖୋଲନ୍ତି, ଗୋଟେ ଯୋଉଟା ଉପରେ ଆପଣମାନେ କାମ କରନ୍ତି, ଯୋଉଟା ଉପରେ ଆପଣମାନେ କାମ କରନ୍ତି, ସେଟା ଟିକେ ଅଧିକ ଡାର୍କ ଥାଏ। ଯୋଉଟାକୁ ଆପଣମାନେ କାମ କରନ୍ତି ନା, ସେଟା ଟିକେ ଫିକା ହେଇକି ଥାଏ। ସେଟା ହିଁ ସେ ପଚାରିଛି। କି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି darker title bar shows active window. ମାନେ ଯୋଉଟା ଡାର୍କ ହେଇକି ଥାଏ, ସେଟା ହେଉଛି କ'ଣ? Active window. Active window ଯୋଉଟା ଆପଣମାନେ କାମ କରନ୍ତି, ସେଟା ଡାର୍କ ହେଇକି ଥାଏ ଏବଂ ଯୋଉଟା ଆପଣମାନେ କାମ କରନ୍ତିନି, ମାନେ ଟିକେ ସାଇଡ୍ରେ ଥାଏ, ସେଟା ହେଉଛି ଟିକେ ଫିକା ହେଇକି ଥାଏ। ସେଇଟା ହିଁ ସେ ପଚାରିଛି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, choices are refer to as. ମାନେ ଚଏସ୍ ଗୁଡ଼ିକୁ ଆମେ କମ୍ପ୍ୟୁଟର ଯୋଉ ପଢ଼ନ୍ତି, ସେଥିରେ ଆମେ କ'ଣ କହିଥାନ୍ତି? ଓକେ, ଯୋଉଟାକି ଅପସନ୍ ଏ କହିଛନ୍ତି, ଅପସନ୍। ଓକେ, ଅପସନ୍। ଓକେ, ତାପରେ ଯିବା, date and time are available on the desktop at. ମାନେ ଆପଣମାନଙ୍କର ଟାଇମ୍, ଡେଟ୍ ଆଣ୍ଡ ଟାଇମ୍ ଗୁଡ଼ିକ ଆପଣମାନଙ୍କର ଡେସ୍କଟପ୍ରେ କେଉଁଠି ମାନେ ଆଭେଲେବୁଲ୍ ଥାଏ, ଯୋଉଟାକି ମୁଁ ସବୁକିଛି ପଢ଼େଇ ସାରିଛି। Option D, task bar. Okay, task bar କେତେଟା ପାର୍ଟକୁ ନେଇକି ଗଠିତ, ସବୁକିଛି ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିସାରିଛି, ଯୋଉଟାକି ତିନିଟା ପାର୍ଟକୁ ନେଇକି ଗଠିତ। ସବୁକିଛି ଆପଣମାନଙ୍କୁ ପଏଣ୍ଟ, ମାନେ ବିଟ୍ ବାଇ ବିଟ୍ ସବୁକିଛି ଡିସ୍କସନ୍ କରିଛି। ଯଦି ଆପଣମାନେ କଣ୍ଟେଣ୍ଟ ପାର୍ଟକୁ ଦେଖିନାହାନ୍ତି, ପୁରା ଦେଖିଦିଅନ୍ତୁ। ମୋର ମାନେ ପୁରା ଗ୍ୟାରେଣ୍ଟି, ମାନେ ତା ବାଦ ଆଉ କିଛି କ୍ୱେଶ୍ଚନ୍ ଆପଣମାନଙ୍କର ପରୀକ୍ଷାରେ ଆସିବନି। ଓକେ, ତ ଡେଟ୍ ଆଣ୍ଡ ଟାଇମ୍ ଗୁଡ଼ିକ ସବୁ କେଉଁଠାରେ ଆଭେଲେବୁଲ୍ ଥାଏ ନା ହେଉଛି ଟାସ୍କ ବାର୍ରେ ସବୁ ଆଭେଲେବୁଲ୍ ଥାଏ, ଯୋଉଟାକି option D will be right answer. Okay, ତାପରେ ଆସିଲା, which of the following is appropriate method to shut down computer? Okay, ତ ଆପଣମାନେ କିପରି ଭାବରେ ଆପଣମାନଙ୍କର କମ୍ପ୍ୟୁଟରକୁ ମାନେ ସଟ୍ଡାଉନ୍ କରିପାରିବେ, ଯୋଉଟାକି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଆପଣମାନେ କ୍ଲିକ୍ ଷ୍ଟାର୍ଟ ମେନୁକୁ ଯିବେ, ଦେନ୍ ପାୱାର ଅପସନକୁ ଯାଇକି ଆପଣମାନେ ସେଠି ସଟ୍ଡାଉନ୍ କରିପାରିବେ। ଓକେ, ତ ସଟ୍ଡାଉନ୍ ପାଖରେ ଆଉ କ'ଣ କ'ଣ ଅପସନ୍ ଥାଏ ନା ସ୍ଲିପ୍ ଥାଏ, ଆଉ କ'ଣ ଥାଏ ନା ସ୍ଲିପ୍ ଥାଏ, ରିଷ୍ଟାର୍ଟ ଥାଏ, ଏମିତି ବହୁତ ସାରା ଅପସନ୍ ଥାଏ। ଆଉ ସାଇନ୍ ଇନ୍ ଅପସନ୍ ଥାଏ। ଓକେ, ସାଇନ୍ ଇନ୍ ଥାଏ, ଯୋଉଟାକୁ ଆପଣମାନେ ଚାହିଁବେ ସେଠି ଯାଇକି ଆପଣମାନେ କରିପାରିବେ। ଓକେ, ତ ଆପଣମାନେ ଏଠି କିନ୍ତୁ ସଟ୍ଡାଉନ୍ ପଚାରିଥିଲେ, ଆପଣମାନେ ସେଥିପାଇଁ ସଟ୍ଡାଉନ୍ କରିବେ। ଓକେ, ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯୋଉଟା ସେ କହିଛି, end menu is available at which button? ମାନେ ଏଣ୍ଡ ମେନୁ ମାନେ କେଉଁ ବଟମରେ ଆଭେଲେବୁଲ୍ ଥାଏ? ଓକେ, ଯୋଉଟାକି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଷ୍ଟାର୍ଟ ମେନୁରେ ଏଣ୍ଡ ମେନୁ ଆଭେଲେବୁଲ୍ ଥାଏ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ ଆଇଲା, so when you install a new program on your computer, it is typically added to the menu. ମାନେ ସେ କହିଛି କି ଆପଣମାନେ ଯେତେବେଳେ ଆପଣମାନଙ୍କର କମ୍ପ୍ୟୁଟର ସିଷ୍ଟମରେ ଗୋଟେ ନ୍ୟୁ ପ୍ରୋଗ୍ରାମକୁ ମାନେ କ'ଣ କରନ୍ତି ନା ମାନେ ଇନଷ୍ଟଲ୍ କରନ୍ତି, ସେଟା ଯାଇକି କେଉଁଠି ଆଭେଲେବୁଲ୍ ଥାଏ? ସେଟା ଯାଇକି ଅଲ୍ ପ୍ରୋଗ୍ରାମରେ ଯେଉଁ ଲିଷ୍ଟ ଥାଏ, ଅଲ୍ ପ୍ରୋଗ୍ରାମର ଗୋଟେ ଲିଷ୍ଟ ଥାଏ। ଓକେ, ସେଇ ପ୍ରୋଗ୍ରାମରେ ଯାଇକି ଆପଣମାନଙ୍କର ନ୍ୟୁ ପ୍ରୋଗ୍ରାମର ନେମ୍ଟା ଯାଇକି ସେଠି ଆଡ଼୍ ହେଇଯାଏ। ଓକେ, ଆପଣମାନେ ମଧ୍ୟ ଯାଇକି ସେ ଅଲ୍ ପ୍ରୋଗ୍ରାମରୁ ଯାଇକି ସେଟା ସେହି ପ୍ରୋଗ୍ରାମକୁ ଆକ୍ସେସ୍ ମଧ୍ୟ କରିପାରିବେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, why do you log off from your computer when going out from your office? ମାନେ ଆପଣମାନେ ଯେତେବେଳେ ଅଫିସରୁ ବାହାରନ୍ତି କିମ୍ବା ଆପଣମାନେ ଯେତେବେଳେ କୁଆଡ଼େ ବାହାରକୁ ଯାଆନ୍ତି, ଆପଣମାନଙ୍କର କମ୍ପ୍ୟୁଟରକୁ କାହିଁକି ଆପଣମାନେ ଲଗ୍ ଆଉଟ୍ କରନ୍ତି ବା ଲଗ୍ ଅଫ୍ କରନ୍ତି? କାରଣ ଲଗ୍ ଆଉଟ୍ ବା ଲଗ୍ ଅଫ୍ କରନ୍ତି କାରଣ ଆପଣମାନଙ୍କର ଯାହା କମ୍ପ୍ୟୁଟର ସିଷ୍ଟମରେ ଯାହା ବି କିଛି ଫାଇଲ୍ ଗୁଡ଼ିକ ଥାଏ ବା ସବୁ କିଛି ଡକୁମେଣ୍ଟ ଗୁଡ଼ିକ ଥାଏ, ଯାହା ବି କିଛି ଆପଣମାନେ ସବୁ ଷ୍ଟୋର କରି ରଖିଥାନ୍ତି, ସେଗୁଡ଼ିକ ଯେମିତି ଆଉ କିଏ ଓପନ୍ ନ କରିପାରନ୍ତୁ ବା କେହି ବି ଚୋରି ନ କରିପାରନ୍ତୁ, ସେଇଥିପାଇଁ ଆମେମାନେ ଲଗ୍ ଅଫ୍ କରନ୍ତି, ଯେଉଁଟାକି ଅପସନ୍ ଏ ର ଅଛି। Option A will be right answer. Okay, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, which of the following refer to the rectangular area for displaying information and running programs? Okay, ସେ କହିଛି କି ଆମର ରେକ୍ଟାଙ୍ଗୁଲାର ସେପ୍ ଏରିଆର ଡିସପ୍ଲେ ଯେଉଁଟାକି ଆପଣ ଆମମାନଙ୍କୁ ସବୁ ଇନଫର୍ମେସନ୍ ଦେଇଥାଏ, କାହାର ନା ହେଉଛି ରନିଂ ପ୍ରୋଗ୍ରାମ ଗୁଡ଼ିକର ସବୁ ଇନଫର୍ମେସନ୍ ଦେଇଥାଏ। ତ ତାକୁ ଆମେ ମାନେ କ'ଣ କହିଥାନ୍ତି? ଯେଉଁଟାକି ଆମେ କହିଥାନ୍ତି କ'ଣ ନା ହେଉଛି ଆମର option A, sorry, option D, window କହିଥାନ୍ତି। ଓକେ, ୱିଣ୍ଡୋଜ ଆମେ କହିଥାନ୍ତି, ବୁଝିଲା? ୱିଣ୍ଡୋଜ କହିଥାନ୍ତି। ଓକେ, ତ ରେକ୍ଟାଙ୍ଗୁଲାର ଡିସପ୍ଲେ, ରେକ୍ଟାଙ୍ଗୁଲାର ଏରିଆର ଯେଉଁ ଡିସପ୍ଲେଟା, ସେଟା ଆମମାନଙ୍କୁ ରନିଂ ପ୍ରୋଗ୍ରାମର ଇନଫର୍ମେସନକୁ ସବୁ ପ୍ରୋଭାଇଡ କରିଥାଏ, ତାକୁ ଆମେମାନେ କହିଥାନ୍ତି କ'ଣ ନା ହେଉଛି ଆମେ କହିଥାନ୍ତି ୱିଣ୍ଡୋ, ବୁଝିଲା? ପରବର୍ତ୍ତୀ କ୍ୱେଶ୍ଚନ ଆସିଲା କ'ଣ ନା ହେଉଛି title bar, ribbon, status bar, views and document work space are component of dash program. Okay, ସେ କହିଛି କି ଟାଇଟେଲ ବାର ହେଇଗଲା, ରିବନ ହେଇଗଲା, ଷ୍ଟାଟସ୍ ବାର ହେଇଗଲା, ଭ୍ୟୁଜ୍ ହେଇଗଲା, ଡକୁମେଣ୍ଟ ୱାର୍କ ସ୍ପେସ୍ ହେଇଗଲା, ସବୁ ଏସବୁ କମ୍ପୋନେଣ୍ଟ ଗୁଡ଼ିକ ସବୁ କାହାର ଅଟନ୍ତି ବା କେଉଁ ପ୍ରୋଗ୍ରାମର ଏସବୁ କମ୍ପୋନେଣ୍ଟ ଅଟନ୍ତି? ଓକେ, ଯୋଉଟାକି ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର, ଯୋଉଟାକି ୱିଣ୍ଡୋ ପ୍ରୋଗ୍ରାମର ଏସବୁ କମ୍ପୋନେଣ୍ଟ ଅଟନ୍ତି। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଆଇଲା active windows. Active windows means the active window ମାନେ କାହାକୁ କହିଥାନ୍ତି? ଦେଖନ୍ତୁ, active windows is designed by a different color toolbar that others open windows, and option B ଦେଇଛି windows that is currently open. ମାନେ ଦେଖନ୍ତୁ, ଆପଣମାନେ ଯାହା ବି କିଛି ମାନେ କରେଣ୍ଟ ମାନେ ପ୍ରେଜେଣ୍ଟ ଟାଇମରେ ଓପନ୍ କରିଛନ୍ତି, ତାକୁ ଆମେ ମାନେ କହିଛନ୍ତି ଆକ୍ଟିଭ ୱିଣ୍ଡୋ। ଏବଂ ତା ସହିତ ଆପଣମାନେ ଯାହା ବି କିଛି ଆପଣ କାମ, ଯେଉଁ ପ୍ରୋଗ୍ରାମ ଉପରେ ଆପଣମାନେ କାମ କରୁଛନ୍ତି, ତାକୁ ମଧ୍ୟ ଆମେମାନେ କହିଥାନ୍ତି ଆକ୍ଟିଭ ୱିଣ୍ଡୋ। ଓକେ, ସେଥିପାଇଁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, କାରଣ ବୋଥ୍ 1 ଆଣ୍ଡ 2 ଯୋଉଟାକି ଠିକ୍ ଅଛି। ଓକେ, ଆକ୍ଟିଭ ୱିଣ୍ଡୋଟା ସବୁବେଳେ ପାଇଁ ଡାର୍କ ହେଇକି ରହିଥାଏ। ଓକେ, ନା ଅଦର ମାନେ ଅଦର ୱିଣ୍ଡୋଜରୁ ସେଟା ଟିକେ ଅଲଗା କଲର ହେଇକି ରହିଥାଏ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି to maximize a windows means, ମାନେ ମ୍ୟାକ୍ସିମାଇଜର ମାନେ କ'ଣ? ତାର ମାନେ ତାକୁ ଆମେ ମାନେ କ'ଣ ପାଇଁ ୟୁଜ୍ କରିଥାନ୍ତି, ଯୋଉଟାକି କ'ଣ ପାଇଁ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି expand it to fit the desktop. ମାନେ ଆମେ ମାନେ ଗୋଟେ ସ୍କ୍ରିନ୍କୁ ବଡ଼ କରିପାରିବା ଆଣ୍ଡ ଗୋଟେ ସ୍କ୍ରିନ୍କୁ ପୁରା ଫିଟ୍ କରିପାରିବା ଆମ ସ୍କ୍ରିନ୍ ସହିତ, ତାକୁ ଆମେ ମାନେ ମ୍ୟାକ୍ସିମାଇଜ ଅପସନକୁ ଯାଇକି ଆମେ ମାନେ କରିପାରିବା। ଓକେ, ମ୍ୟାକ୍ସିମାଇଜ ସବୁ କେଉଁଠାରେ ମାନେ କେଉଁ ବାରରେ ସବୁ ମାନେ ଆଭେଲେବୁଲ ଥାନ୍ତି ନା ହେଉଛି ଟାଇଟେଲ ବାରରେ ଆଭେଲେବୁଲ ଥାନ୍ତି, ବୁଝିଲା? ଯୋଉଟାକି ଆପଣମାନଙ୍କୁ ମୁଁ କଣ୍ଟେଣ୍ଟ ପାର୍ଟରେ ସବୁ କିଛି ପଢ଼େଇ ସାରିଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚନ କହିଛି to shrink a windows to an icon, ମାନେ ଆମେ ମାନେ ଗୋଟେ ଆଇକନ୍କୁ ଶ୍ରିଙ୍କ କରନ୍ତି ବା ହୋଲ୍ଡରେ ରଖନ୍ତି, ତାକୁ ଆମେ ମାନେ କ'ଣ କହିଥାନ୍ତି ନା option B, minimize a windows. Okay, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି which of the following are list of commands that appear on screen? ଆମେ ମାନେ ସବୁ କମାଣ୍ଡକୁ କ'ଣ କରନ୍ତି ନା ଆମମାନଙ୍କର ସ୍କ୍ରିନରେ ସବୁ ଆଭେଲେବୁଲ ଥାଏ, ଗୋଟେ ଗୋଟେ ଲିଷ୍ଟ ହେଇକି ବା ଗୋଟେ ଗୋଟେ ପିକ୍ଚର ଫର୍ମରେ ଥାଏ, ତାକୁ ଆମେ ମାନେ କ'ଣ କହିଥାନ୍ତି ନା ଅପସନ୍ ସି ହେଇଯିବ ମେନୁଜ। ମାନେ ଗୋଟେ ଲିଷ୍ଟ ହେଇକି ଥାନ୍ତି ବା କମାଣ୍ଡ ଗୁଡ଼ିକ ସବୁ ଆମ ସ୍କ୍ରିନରେ, ତାକୁ ଆମେ ମାନେ କହିଥାନ୍ତି ବା ମେନୁଜ। Okay, menu.
ମେନୁ ଅପସନ୍ ଯାଇକି ସବୁ କିଛି କମାଣ୍ଡ ଗୁଡ଼ିକ ସବୁ ଲିଷ୍ଟ ଆକାରରେ ଥାନ୍ତି, ସେଟା ହେଉଛି ମେନୁ ଆମେ କହିଥାନ୍ତି। ଓକେ, ତାପରେ ଆସିଲା commands at the top of screen such as file, edit, font, tools to operate and change things within program comes under. ସେ କହିଛି କି ଏଇସବୁ କମାଣ୍ଡ ଗୁଡ଼ିକ ଯେମିତିକି ଫାଇଲ୍ ହେଇଗଲା, ଏଡିଟ୍ ହେଇଗଲା, ଫଣ୍ଟ ହେଇଗଲା, ଟୁଲ୍ ହେଇଗଲା, ଏସବୁ ଗୁଡ଼ିକ ସବୁ କେଉଁ ମାନେ କେଉଁ ଅପସନ୍ ଯାଇକି ଥାନ୍ତି ଆମେ ମାନେ ପାଇପାରିବା। ଓକେ, ଯୋଉଟାକି ଅପସନ୍ ଏ, ମେନୁ ବାରରେ ସବୁ କିଛି ଆଭେଲେବୁଲ ଥାନ୍ତି। ଓକେ, ମେନୁ ବାରରେ ଏସବୁ ମାନେ ଏଇସବୁ ଅପସନ୍ ଗୁଡ଼ିକ ସବୁ ଆଭେଲେବୁଲ ଥାନ୍ତି ବା ଏଇ କମାଣ୍ଡ ଗୁଡ଼ିକ ସବୁ ଆଭେଲେବୁଲ ଥାଏ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, what is an on screen displaying listing of available option of function on a computer? Okay, ଆମର କମ୍ପ୍ୟୁଟରରେ ସବୁ କିଛି ଅପସନ୍ ଗୁଡ଼ିକ ସେଗୁଡ଼ିକ ସବୁ କ'ଣ ଥାଏ ନା ସବୁ ଲିଷ୍ଟିଂ ଆକାରରେ ଲିଷ୍ଟ ହେଇକି ଆମ ଡିସପ୍ଲେରେ ସବୁ ରହିଥାଏ, ଆମକୁ ଡିସପ୍ଲେରେ ସେ ଶୋ କରିଥାଏ। ତ ତାକୁ ଆମେ ମାନେ କ'ଣ କହିଥାନ୍ତି? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ମେନୁ। ଓକେ, ମେନୁ ଅପସନକୁ ଯାଇକି ଆମେ ମାନେ ସବୁ କମ୍ପ୍ୟୁଟର ସବୁ ଫଙ୍କସନ୍ ଗୁଡ଼ିକୁ ଗୋଟେ ଲିଷ୍ଟ ଆକାରରେ ଆଭେଲେବୁଲ ହେଇକି ଥାଏ, ଆମେ ମାନେ ତାକୁ ଆମେ ମାନେ ଆକ୍ସେସ୍ କରିପାରନ୍ତି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Menu are the part of. Okay, menu ହେଉଛି କାହାର ଗୋଟେ ପାର୍ଟ ଅଟେ ନା ହେଉଛି ଅପସନ୍ ବି ହେଇଯିବ ୟୁଜର ଇଣ୍ଟରଫେସ୍। ଓକେ, କାରଣ ସେ ୟୁଜରକୁ ହେଲ୍ପ କରେ ସବୁ କିଛି ମାନେ ଠିକ ଭାବରେ କମ୍ୟୁନିକେସନ କରିବା ପାଇଁ। କମ୍ପ୍ୟୁଟର ସିଷ୍ଟମ ସହିତ ୟୁଜରର ଠିକ କମ୍ୟୁନିକେସନ ପାଇଁ ଆମେମାନେ ଇଣ୍ଟରଫେସକୁ ୟୁଜ୍ କରନ୍ତି। ସେଥିପାଇଁ ମେନୁ ହେଉଛି ଗୋଟେ ସେଇ ପ୍ରକାରର ୟୁଜର ଇଣ୍ଟରଫେସ୍ ଯାହା ମାଧ୍ୟମରେ ଗୋଟେ ୟୁଜର କମ୍ପ୍ୟୁଟର ସହିତ ଠିକ ଭାବରେ କମ୍ୟୁନିକେସନ କରିପାରେ। ଓକେ, ସେଥିପାଇଁ option B will be right answer, that is user interface. Okay, menus are the part of user interface. Okay, ପରବର୍ତ୍ତୀ କ୍ୱେଶ୍ଚନ କହିଛି, for creating a new document you use which command at file menu? ମାନେ ଫାଇଲ୍ ମେନୁରେ କେଉଁ ଅପସନକୁ ଯିବେ ଯାହାଦ୍ୱାରା କି ଆପଣମାନେ ଗୋଟେ ନ୍ୟୁ ଡକୁମେଣ୍ଟକୁ ଓପନ୍ କରିପାରିବେ ବା କ୍ରିଏଟ୍ କରିପାରିବେ, ଯୋଉଟାକି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ନ୍ୟୁ। ଓକେ, ନ୍ୟୁ ଅପସନକୁ ଯିବେ ଯାହାଦ୍ୱାରା ଆପଣମାନେ ଗୋଟେ ନ୍ୟୁ ଡକୁମେଣ୍ଟକୁ କ୍ରିଏଟ୍ କରିପାରିବେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, what menu is selected to cut, copy and paste? Okay, କେଉଁ ମେନୁକୁ ଆପଣମାନେ ଯିବେ ଯଦ୍ୱାରା କି ଆପଣମାନେ କଟ୍ କରିପାରିବେ, କପି କରିପାରିବେ ଆଣ୍ଡ ପେଷ୍ଟ ମଧ୍ୟ କରିପାରିବେ? ତ କ'ଣ ହେବ ଆନ୍ସର ନା ହେଉଛି option D will be right answer, edit. Edit ଅପସନକୁ ଯିବେ ଯାହାଦ୍ୱାରା କି ଆପଣମାନେ ଗୋଟେ ସିଲେକ୍ଟ ହୋଇଥିବା ବା ଯେଉଁ ଫାଇଲ୍ ହେଉ ବା କିଛି ବି ଆପଣମାନେ କଟ୍ କରିପାରିବେ, କପି କରିପାରିବେ, ପେଷ୍ଟ ମଧ୍ୟ କରିପାରିବେ। ଓକେ, ଯୋଉଟାକି ଆପଣମାନଙ୍କର ଏଡିଟ୍ ଅପସନରେ ସବୁକିଛି ଆଭେଲେବୁଲ ଥାଏ। ଓକେ, ଏଡିଟ୍ ମେନୁରେ ସବୁକିଛି ଆଭେଲେବୁଲ ଥାଏ। ତାପରେ ସେ କହିଛି, help menu is available at which button? Help menu କେଉଁଠାରେ ଆଭେଲେବୁଲ ଥାଏ? ଓକେ, ହେଲ୍ପ ମେନୁ ଆପଣମାନଙ୍କର ଷ୍ଟାର୍ଟ ମେନୁରେ ଆଭେଲେବୁଲ ଥାଏ। Okay, option B will be right answer. Okay, ତାପରେ ଆସିଲା, it is easier to change the name of file using dash process. Okay, ସେ କହିଛି କି ଆପଣମାନେ ଆପଣମାନଙ୍କର ଫାଇଲର ସବୁ ଯାହା ବି କିଛି ନେମ୍ ଥାଏ ତାକୁ ଆପଣମାନେ ରିନେମ୍ କରନ୍ତି ବା ଆପଣମାନେ ସେ ନେମ୍କୁ ଚେଞ୍ଜ କରନ୍ତି। ତ ଆପଣମାନେ କେଉଁ ପ୍ରୋସେସକୁ ମାନେ ଯାଇକି ଆପଣମାନେ କରିପାରନ୍ତି, ଯୋଉଟାକି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ରିନେମିଂ। ରିନେମ୍ କରିକି ଆପଣମାନେ ସେଇ ନେମ୍କୁ, ସେ ଫାଇଲର ନେମ୍କୁ ଆପଣମାନେ ଚେଞ୍ଜ କରିପାରନ୍ତି। ଓକେ, ତ option C will be right answer. Okay, ପରବର୍ତ୍ତୀ କ୍ୱେଶ୍ଚନ ଯୋଉଟାକି କହିଛି, the step involved to open a document are. Okay, ଆପଣମାନେ କିପରି ଭାବରେ ଗୋଟେ ଡକୁମେଣ୍ଟକୁ ଓପନ୍ କରିପାରିବେ? ଓକେ, ସେ କହିଛି ତ select the document to open from the file down menu. Okay, ଆପଣମାନେ ଫାଇଲ୍ ଅପସନକୁ ଯିବେ ଏବଂ ଫାଇଲ୍ ଅପସନ ଗଲା ପରେ ଆପଣମାନେ ଗୋଟେ ଡକୁମେଣ୍ଟକୁ ମଧ୍ୟ ସେଠି ଓପନ୍ କରିପାରିବେ ଏବଂ ତା ସହିତ ଆପଣମାନେ click on open option in the tool menu. Tool ମେନୁରେ ମଧ୍ୟ ଆପଣମାନେ ଓପନ୍ ଅପସନକୁ ଯାଇକି ସେଠି କ୍ଲିକ୍ କରିକି ଆପଣମାନେ ମଧ୍ୟ ଗୋଟେ ଡକୁମେଣ୍ଟକୁ ଓପନ୍ କରିପାରିବେ। ଓକେ, ଯେଉଁଟାକି ଅପସନ୍ ସି ହେଇଯିବ right answer, both 1 and 2 ଯେଉଁଟାକି ଠିକ୍ ଅଛି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, a computer message is do you really want to delete the selected file? ସେ ଆପଣମାନଙ୍କୁ ପଚାରିଛି, ଗୋଟେ ମେସେଜ ଦେଇଛି କମ୍ପ୍ୟୁଟର, ଯୋଉଟା ଗୋଟେ ଡାଇଲଗ ବକ୍ସରେ ସେ ଆପଣମାନଙ୍କୁ ସବୁ ଇନଫର୍ମେସନ ଦିଏ। ସେ ପଚାରିଛି, do you really want to delete the selected file? ତ ଆପଣମାନେ କ'ଣ କଲେ ନା ଦ ୟୁଜର କ'ଣ କଲା ନା user click yes key is called. ମାନେ ଆପଣମାନେ ଯୋଉ ୟେସ୍ କି କୁ ପ୍ରେସ୍ କଲେ, ତ ଆପଣମାନେ ସେଇଟାକୁ ଆମେମାନେ କ'ଣ କହିଥାନ୍ତି ନା ସେଟାକୁ ଆମେମାନେ କହିଥାନ୍ତି ୟୁଜର ରେସ୍ପନ୍ସ ବୋଲି ଆମେମାନେ କହିଥାନ୍ତି। Okay, option C will be right answer. Okay, ତାପରେ ଆସିଲା a symbol or question on the screen that prompt you to take action and tell the computer what to do next is. ଦେଖନ୍ତୁ, ଆପଣମାନେ ଯାହା ବି କିଛି କମ୍ପ୍ୟୁଟରରେ, କମ୍ପ୍ୟୁଟର ଆପଣମାନଙ୍କୁ ସବୁ ଏକ୍ସଟ୍ରା ଇନଫର୍ମେସନ୍ ଦିଏ କି ଆପଣମାନେ କ'ଣ କରିବେ, କେଉଁଠି କ'ଣ କରିବେ କି କ'ଣ ନ କଲେ, କି ଗୋଟେ ଫାଇଲକୁ ସେଭ୍ କଲେ କି ନାହିଁ, କେବେ କେତେବେଳେ କରିବାକୁ ପଡ଼ିବ, କି କେଉଁ ସିମ୍ବଲ ଆପଣମାନେ ୟୁଜ୍ କରିବା କଥା ନୁହଁ, ଆପଣମାନେ କରିଦେବେ, ସେଟା ଆପଣମାନେ କେଉଁଠି ସେମାନେ ସବୁ କିଛି ମାନେ ଆପଣମାନଙ୍କୁ ସେ ପ୍ରମ୍ପ୍ଟ କରେଇଥାଏ ବା ଆପଣମାନଙ୍କୁ ସେ ଇନଫର୍ମେସନକୁ ଶୋ କରେଇଥାଏ, ଯେଉଁଟାକି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ପ୍ରମ୍ପ୍ଟ ଆଣ୍ଡ ଡାଇଲଗ ବକ୍ସ ମାଧ୍ୟମରେ ଆପଣମାନଙ୍କୁ କମ୍ପ୍ୟୁଟର ସେ ଇନଫର୍ମେସନ ଗୁଡ଼ିକ ପ୍ରୋଭାଇଡ କରିଥାଏ। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚନ କହିଛି, dash menu type is also known as a drop down menu. Okay, ତ କେଉଁ ମେନୁକୁ ଆମେମାନେ କହିଥାନ୍ତି ଡ୍ରପ୍ ଡାଉନ୍ ମେନୁ? ଓକେ, ଯୋଉଟାକି ଅପସନ୍ କ'ଣ କୋଉଟା ହବ ନା ଅପସନ୍ ଡି ହେଇଯିବ right answer, pull down menu. Okay, pull down ମେନୁକୁ ଆମେ କହିଥାନ୍ତି ଡ୍ରପ୍ ଡାଉନ୍ ମେନୁ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ କହିଛି, a dash is an additional set of commands that the computer displays after you make a selection. Okay, ଆମେମାନେ କମ୍ପ୍ୟୁଟରରେ କିଛି ବି ସିଲେକ୍ସନ କରିସାରିଲା ପରେ ଯେଉଁ ଆଡିସନାଲ ସେଟ୍ କମାଣ୍ଡ ଗୁଡ଼ିକ ଥାଏ, ସେଗୁଡ଼ିକ ସେଟ୍ ଅଫ୍ କମାଣ୍ଡ ଗୁଡ଼ିକ ସବୁ କମ୍ପ୍ୟୁଟର କାହା ମାଧ୍ୟମରେ ଆମମାନଙ୍କୁ ସେ ଶୋ କରାଇଥାଏ? ଯୋଉଟାକି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ମୁଁ ଆପଣମାନଙ୍କୁ କହିସାରିଛି, କଣ୍ଟେଣ୍ଟ ପାର୍ଟରେ ପଢ଼େଇ ସାରିଛି। କମ୍ପ୍ୟୁଟର ଆମମାନଙ୍କୁ ଯାହା ବି କିଛି ଆଡିସନାଲ ଇନଫର୍ମେସନ ଆମକୁ ଦେଇଥାଏ, ସେଟା ହେଉଛି ଡାୟଲଗ ବକ୍ସ ମାଧ୍ୟମରେ ଦେଇଥାଏ। ଓକେ, ଯୋଉଟାକି option A will be right answer. Okay, ପରବର୍ତ୍ତୀ କ୍ୱେଶ୍ଚନ କହିଛି, anything written on the screen is called. ମାନେ ସ୍କ୍ରିନରେ ଯାହା ବି କିଛି ରାଇଟ୍ କରନ୍ତି, ଓକେ, ସେଟା କାହା ମାଧ୍ୟମରେ କରନ୍ତି ବା ଆମେ ଯାହା ବି କିଛି ରାଇଟ୍ କରନ୍ତି ନା, ସେଠି ଆମେ କ'ଣ ଆଡ୍ କରନ୍ତି? ଯୋଉଟାକି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଟେକ୍ସଟ। ମାନେ ଯାହା ବି କିଛି ସବୁ ରାଇଟ୍ କରନ୍ତି, ସେଟା ହେଉଛି ସବୁ ଟେକ୍ସଟ ଫର୍ମାଟରେ କରନ୍ତି। ଓକେ, ପରବର୍ତ୍ତୀ କ୍ୱେଶ୍ଚନ କହିଛି, dash lets you leave a screen or program. ଦେଖନ୍ତୁ, ଆପଣମାନେ ଯେକୌଣସି ଗୋଟେ ସ୍କ୍ରିନରେ ଅଛନ୍ତି ବା ଗୋଟେ ପ୍ରୋଗ୍ରାମରେ ଅଛନ୍ତି, ଓକେ, ସେହି ସ୍କ୍ରିନ୍ ବା ପ୍ରୋଗ୍ରାମରୁ ଆପଣମାନେ କେଉଁ ଅପସନକୁ ଯାଇକି ସେ ପ୍ରୋଗ୍ରାମ ଆଣ୍ଡ ସ୍କ୍ରିନ୍ରୁ ଆପଣମାନେ ମାନେ ଲିଭ୍ ହେଇପାରିବେ ବା ବାହାରି ପାରିବେ, କେଉଁ ଅପସନକୁ ଯାଇକି ନା ହେଉଛି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଏକ୍ଜିଟ୍। ଏକ୍ଜିଟ୍ ଅପସନକୁ ଯାଇକି ଆପଣମାନେ ସେ ସ୍କ୍ରିନ୍ ଅର ସେ ପ୍ରୋଗ୍ରାମରୁ ଆପଣମାନେ ଲିଭ୍ ହେଇପାରିବେ ବା ବାହାରି ପାରିବେ। ଓକେ, ତ option B will be right answer, that is ମାନେ ଏକ୍ଜିଟ୍। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, a dash is an icon on the desktop that provides a user with immediate access to a program or file. ଦେଖନ୍ତୁ, ଆମେମାନେ ଆଇକନ୍ କାହାକୁ କହନ୍ତି ନା, ଦେଖନ୍ତୁ, ଓକେ, ଆଇକନ୍ କାହାକୁ କହନ୍ତି ନା, ଆମ ଡେସ୍କଟପ୍ରେ ଯୋଉ ମାନେ ଫାଇଲ୍ କିମ୍ବା ପ୍ରୋଗ୍ରାମ ମାନଙ୍କର ଯୋଉ ମାନେ ଗୋଟେ ସ୍ମଲ୍ ଇମେଜ ଫର୍ମରେ ଯୋଉ ମାନେ ସବୁ ଆଭେଲେବୁଲ ଥାନ୍ତି, ଓକେ, ସେଇଟାକୁ ଆମେ କହିଥାନ୍ତି ଆଇକନ୍। ଆଇକନ୍ ଆମେ ମାନେ କ'ଣ ପାଇଁ ୟୁଜ୍ କରନ୍ତି ନା, ଆଇକନ୍ ଆମେ ମାନେ କ'ଣ ପାଇଁ ୟୁଜ୍ କରନ୍ତି ନା ମାନେ ବହୁତ ଶୀଘ୍ର ଆମେ ମାନେ ଇମିଡିଏଟ୍ ଆକ୍ସେସ୍ କରିପାରିବା ପାଇଁ। ଓକେ, ସେଇଟା ହେଉଛି କ'ଣ ନା ହେଉଛି ଗୋଟେ ସର୍ଟକଟ୍। ଓକେ, ସେ କହିଛି କି a shortcut is an icon on the desktop that provides a user with immediate access to a program or file. ମାନେ ଗୋଟେ ଫାଇଲ୍ କିମ୍ବା ପ୍ରୋଗ୍ରାମକୁ ଆମେ ଇମିଡିଏଟ୍ ଆକ୍ସେସ୍ କରିବା ପାଇଁ ଆମେ ଆଇକନକୁ ୟୁଜ୍ କରନ୍ତି, ଯୋଉଟାକି ଗୋଟେ ସର୍ଟକଟ୍ ପ୍ରୋସେସ୍ ଅଟେ। ଓକେ, ଗୋଟେ ସେକେଣ୍ଡ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, what is the full form of RTF? ମାନେ RTF ର ଫୁଲ୍ ଫର୍ମ କ'ଣ ହବ, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏବଂ ଦେଖନ୍ତୁ, ସବୁ କମ୍ପ୍ୟୁଟର ଆବ୍ରିଭିଏସନ ବା ସବୁ ସର୍ଟ ଫର୍ମ ଗୁଡ଼ିକର ଫୁଲ୍ ଫର୍ମ କ'ଣ ହବ, ତାକୁ ନେଇକି ମୁଁ ଗୋଟେ ସେପାରେଟ ଗୋଟେ ଘଣ୍ଟାର ମାରାଥନ ଭିଡ଼ିଓ କରିଛି, ଯୋଉଟାକି ଆପଣମାନେ ଯାଇକି ଚ୍ୟାନେଲରେ ଆଭେଲେବୁଲ ଅଛି, ଆପଣମାନେ ଯାଇକି ସେଟାକୁ ଦେଖନ୍ତୁ। ଓକେ, ମାନେ କମ୍ପ୍ୟୁଟର A to Z ଯାହା ବି କିଛି ସର୍ଟ ଫର୍ମ ଅଛି, ସେଗୁଡ଼ିକର ଫୁଲ୍ ଫର୍ମ କ'ଣ ହବ, ସବୁ କିଛି ମୁଁ ସେଠାରେ ଡିଟେଲ୍ସରେ ଡିସ୍କସନ୍ କରିଛି। ତ ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ଏବେ ମୋତେ କୁହନ୍ତୁ RTF ର ଫୁଲ୍ ଫର୍ମ କ'ଣ। ଓକେ, ଯୋଉଟାକି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ରିଚ୍ ଟେକ୍ସଟ ଫର୍ମାଟ, ଯୋଉଟାକି RPF ର ଫୁଲ୍ ଫର୍ମ ଅଟେ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, the extension of paint file is, ମାନେ ପେଣ୍ଟ ଫାଇଲ୍, ଯେଉଁଟାକି ଆପଣମାନଙ୍କୁ ମୁଁ କଣ୍ଟେଣ୍ଟ ପାର୍ଟରେ ଏବେ ପଢ଼େଇକି ଆସିଲି କି ପେଣ୍ଟ ଫାଇଲ୍ର ଏକ୍ସଟେନସନ୍ କ'ଣ ହେବ, ଯେଉଁଟାକି ମୁଁ କହିଥିଲି ଆପଣମାନଙ୍କୁ .png ହେବ, .jpg ମଧ୍ୟ ହେବ, .bmp ମଧ୍ୟ ହେବ, ଯେଉଁଟାକି option D will be right answer, ଯେଉଁଟାକି ସବୁ, ଅଲ୍ ଅଫ୍ the above ହେବ ରାଇଟ୍ ଆନ୍ସର। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯେଉଁଟାକି ସେ କହିଛି, which of the following option is used to open calculator? ମାନେ ଆମେ କେଉଁ କେଉଁ ପ୍ରୋସେସରେ ଗୋଟେ କାଲକୁଲେଟରକୁ ଓପନ୍ କରିପାରିବା? ଓକେ, ଯେଉଁଟାକି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ଷ୍ଟାର୍ଟ ବଟନ୍, ତାପରେ ଆସିବା ଅଲ୍ ପ୍ରୋଗ୍ରାମ, ଦେନ୍ ଆକ୍ସେସରିଜ୍, ତାପରେ କାଲକୁଲେଟର ଅପସନକୁ ଯିବା, ଯାହାଦ୍ୱାରା କି ଆପଣମାନଙ୍କର କାଲକୁଲେଟର ଆପ୍ଟି ଖୋଲିଯିବ। ଓକେ, ଯେଉଁଟାକି ଓପନ୍ ହେଇଯିବ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କହିଛି, dash is an easy to use interface to play digital media file. ମାନେ ଆମେମାନେ କୌଣସି ବି ଡିଜିଟାଲ ମିଡ଼ିଆ ଫାଇଲକୁ ଯଦି ପ୍ଲେ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କାହାକୁ ୟୁଜ୍ କରନ୍ତି ବା କେଉଁ ମାନେ ପ୍ରୋଗ୍ରାମକୁ ଆପଣମାନେ ୟୁଜ୍ କରନ୍ତି? ଯେଉଁଟାକି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ମିଡ଼ିଆ ପ୍ଲେୟରକୁ ଆପଣମାନେ ୟୁଜ୍ କରନ୍ତି। Okay, option C will be right answer. Okay, media player. Okay, ପରବର୍ତ୍ତୀ କ୍ୱେଶ୍ଚନ କହିଛି, when you cut or copy information, it gets place in the। ଦେଖନ୍ତୁ, ଆପଣମାନେ କୌଣସି ବି ଇନଫର୍ମେସନ୍, କୌଣସି ବି ଇମେଜକୁ ଯେତେବେଳେ ଆପଣମାନେ କଟ୍ କରନ୍ତି ବା କପି କରନ୍ତି, ସେତେବେଳେ ସେଇ ଯେଉଁ ଇନଫର୍ମେସନଟା ଯାଇକି କେଉଁଠାରେ ମାନେ ଟେମ୍ପୋରାରୀ ଷ୍ଟୋର ହେଇକି ରହିଥାଏ, ଯେଉଁଟାକି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି କ୍ଲିପବୋର୍ଡ। ଓକେ, କ୍ଲିପବୋର୍ଡରେ ଯାଇକି ସେ ଟେମ୍ପୋରାରୀ ଭାବରେ ଷ୍ଟୋର ହେଇକି ରହିଥାଏ। ଓକେ, ଯେଉଁଟାକି option B will be right answer. Okay, ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, ଏ କ୍ଲିପବୋର୍ଡ ମାନେ ଗୋଟେ କ୍ଲିପବୋର୍ଡ ମାନେ କ'ଣ, ତାର କାମ କ'ଣ? ଯେଉଁଟାକି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି is a clipboard is a temporary storage in computer memory and temporarily store the cut or copied data. ମାନେ ଆପଣମାନେ ଯାହା ବି କିଛି ଡାଟା ଗୁଡ଼ିକ କମ୍ପ୍ୟୁଟର ସିଷ୍ଟମରେ କପି କରନ୍ତି ବା କଟ୍ କରନ୍ତି, ତ ସେଗୁଡ଼ିକ ଯାଇକି ଟେମ୍ପୋରାରୀ ଭାବରେ କ୍ଲିପବୋର୍ଡରେ ଯାଇକି ସେ ଷ୍ଟୋର ହେଇକି ରହିଥାଏ। ସେଟା ହେଉଛି କ୍ଲିପବୋର୍ଡର କାମ। ଓକେ, ଟିକେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଓକେ, ତ option D will be right answer. Okay, ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, what is the command used to remove text or graphics from a document? The information is then stored on a clipboard so you can paste it. ସେ କହିଛି, ଆପଣମାନେ କେଉଁ କମାଣ୍ଡକୁ ୟୁଜ୍ କରନ୍ତି, କ'ଣ ପାଇଁ ନା ଗୋଟେ ଟେକ୍ସଟ ହଉ କିମ୍ବା ଗ୍ରାଫିକକୁ ଆପଣମାନେ ରିମୁଭ୍ କରିବା ପାଇଁ। ଓକେ, ଆପଣମାନେ ରିମୁଭ୍ କରିବା ପରେ କ'ଣ ହୁଏ ନା ସେ ଇନଫର୍ମେସନ୍ ଯାଇକି କୋଉଠି ମାନେ ସେଭ୍ ହୁଏ ନା କ୍ଲିପବୋର୍ଡରେ ଯାଇକି ଟେମ୍ପୋରାରିଲି ମାନେ ଷ୍ଟୋର ହୋଇଥାଏ ଏବଂ ସେଟା ଆପଣମାନେ ପରେ ମଧ୍ୟ ତାକୁ ଆପଣମାନେ ଅଲଗା ଜାଗାରେ ପେଷ୍ଟ ମଧ୍ୟ କରିପାରନ୍ତି। ତ ଆପଣମାନେ କେଉଁ କମାଣ୍ଡକୁ ୟୁଜ୍ କରନ୍ତି, କେଉଁ କମାଣ୍ଡକୁ ୟୁଜ୍ କରିକି ଆପଣମାନେ ମାନେ ସେହି ଟେକ୍ସଟ ହଉ କିମ୍ବା ଗ୍ରାଫିକ ହଉ ଆପଣମାନେ ରିମୁଭ୍ କରିପାରନ୍ତି, ଯୋଉଟାକି ଅପସନ୍ ବି ହେଇଯିବ right answer, cut. Okay, option B will be right answer, cut. A saved document is referred to as a। ଦେଖନ୍ତୁ, ଗୋଟେ ସେଭ୍ ଡକୁମେଣ୍ଟଟା ଯାଇକି କେଉଁଠାରେ ସେଭ୍ ହୋଇଥାଏ, ଯୋଉଥିରେ ଯାଇକି ଆପଣମାନେ ଯାଇକି ତାକୁ ଆକ୍ସେସ୍ କରିପାରନ୍ତି, ଯୋଉଟାକି ଅପସନ୍ ଏ। ମାନେ ସେ କହିଛି କି ଆମେ ଆପଣମାନେ ଯାହା ବି କିଛି ମାନେ ଇନଫର୍ମେସନକୁ କମ୍ପ୍ୟୁଟର ସିଷ୍ଟମରେ ସବୁ ଷ୍ଟୋର କରନ୍ତି, ସେଗୁଡ଼ିକର ତାର ମାନେ ବେସିକ୍ ୟୁନିଟ୍ କ'ଣ, ତାର ବେସିକ୍ ୟୁନିଟ୍ କ'ଣ? ତାର ବେସିକ୍ ୟୁନିଟ୍କୁ ଆମେ କହିଥାନ୍ତି କ'ଣ? ଫାଇଲ୍ କହିଥାନ୍ତି। ଓକେ, ବୁଝିଲା? ଯୋଉଟାକି option A will be right answer. Okay, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କହିଛି, a name given to a document by the user is called. ଗୋଟେ ଡକୁମେଣ୍ଟର ଗୋଟେ ନେମ୍କୁ ଆମେ ମାନେ କ'ଣ କରନ୍ତି ନା ଆମେ ୟୁଜର ଆମେ ତାକୁ ସେଟ୍ କରନ୍ତି, ତ ସେହି ଯୋଉ ନେମ୍କୁ ଆମେ ସେଟ୍ କରନ୍ତି ତାକୁ ଆମେ ମାନେ କ'ଣ କହିଥାନ୍ତି? ତ option A will be right answer, ଯୋଉଟାକି ଫାଇଲ୍ ନେମ୍ ବୋଲି ଆମେ କହିଥାନ୍ତି। ଗୋଟେ ଓକେ, ଯୋଉ ନେମ୍କୁ ଆମେ ମାନେ ସେଟ୍ କରନ୍ତି ସେହି ନେମ୍କୁ ଆମେ ମାନେ କହିଥାନ୍ତି file name. Okay, option A will be right answer. Okay, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କହିଛି, a dash is a collection of information saved as a unit. Okay, ଆମେ ମାନେ କମ୍ପ୍ୟୁଟର ସିଷ୍ଟମରେ ଯାହା ବି କିଛି ଡାଟା ଗୁଡ଼ିକୁ ସେଭ୍ କରନ୍ତି, ସେ ସେଭ୍ ଯୋଉ କରନ୍ତି ସେ ତାହାର ସବୁଠାରୁ ବେସିକ୍ ୟୁନିଟକୁ ଆମେ ମାନେ କ'ଣ କହିଥାନ୍ତି, ଯୋଉଟାକି କ'ଣ କୁହନ୍ତି ନା ଫାଇଲ୍ କହିଥାନ୍ତି। ଓକେ, ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଫାଇଲ୍ କହିଥାନ୍ତି। ଓକେ, ଦେଖନ୍ତୁ, ସବୁଠାରୁ ବେସିକ୍ ୟୁନିଟ୍ କ'ଣ ନା ଜାଣିଲେ ଫାଇଲ୍। ସେ ଫାଇଲ୍ ମାନଙ୍କୁ ଯାଇ ନେଇକି ଆମେ କ'ଣ କରନ୍ତି ନା ଗୋଟେ ଫୋଲ୍ଡର କହିଥାନ୍ତି। ଓକେ, କ'ଣ କହନ୍ତି ନା ଫୋଲ୍ଡର। ଓକେ, ଫୋଲ୍ଡର କହିଥାନ୍ତି। ଓକେ, ତାପରେ ପରବର୍ତ୍ତୀ କ୍ୱେଶ୍ଚନ କହିଛି, information kept about a file includes. ଦେଖନ୍ତୁ, ମାନେ ଆମେମାନେ ଯେତେବେଳେ ଗୋଟେ ଇନଫର୍ମେସନ ଗୋଟେ ଫାଇଲରେ ସେଭ୍ କରନ୍ତି, ତ ତାକୁ ଆମେମାନେ କେଉଁ ୱେରେ ଆପଣମାନେ ସେଭ୍ କରନ୍ତି? ଓକେ, ଡିଲେସନ୍ ଏଟା ତ ହବନି, ପ୍ରିଣ୍ଟିଂ ସେଟିଂ ହବ, ପ୍ରିଣ୍ଟ ସେଟିଂ ହବନି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ସାଇଜ୍। ଓକେ, ପରବର୍ତ୍ତୀ କ୍ୱେଶ୍ଚନ କହିଛି, a file is often referred to as a, ଗୋଟେ ଫାଇଲ ମାନେ ଗୋଟେ ଫାଇଲ ଗୁଡ଼ିକ ସବୁ କେଉଁଠାରେ ମାନେ ଆଭେଲେବୁଲ ଥାଏ? ଓକେ, ଯୋଉଟାକି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ମାନେ ଡକ୍ୟୁମେଣ୍ଟ ଅପସନରେ ଯାଇକି ଆପଣମାନେ ସବୁ ଫାଇଲ ଗୁଡ଼ିକୁ ଆକ୍ସେସ୍ କରିପାରନ୍ତି, ସେଇଟା ହିଁ ସେ ପଚାରିଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚନ କହିଛି, which of the following statement is a false concerning file names? Okay, କ'ଣ କହିଛି ନା ଆମେ ମାନେ ଯୋଉ ରୁଲକୁ ମାନିକି ଆମେ ମାନେ ଫାଇଲ ନେମ୍କୁ ସେଟ୍ କରନ୍ତି, ସେ ରୁଲ ଗୁଡ଼ିକ ସେ ଏଠି ପଚାରିଛି। ଓକେ, ମାନେ ସେ ପଚାରିଛି ଏଠି କୋଉଟା ମାନେ ଫଲ୍ସ ଅଟେ, ଯୋଉଟା ଭୁଲ ଅଟେ, ଯୋଉଟା କି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, କାରଣ file may share the same name and the same extension but not both at the same time. Okay, ସେ କହିଛି କି ମାନେ ଗୋଟେ ଫାଇଲ ନେମ୍ କେବେ ହେଲେ ସେମ୍ ନେମ୍ରେ ସେଭ୍ ହେବ ନାହିଁ, ଦୁଇଟା ମାନେ ଫାଇଲ ନେମ୍ ଗୋଟେ ସେମ୍ ନେମ୍ରେ ସେଭ୍ ହେବନି। ଓକେ, ଏବଂ ତାର ସେମାନଙ୍କର ସେମ୍ ଏକ୍ସଟେନସନ୍ ଥିବ, ସେମିତି କେବେ ସେଭ୍ ହେଇପାରିବ ନାହିଁ। ଓକେ, ଏବଂ ଅଲଗା ସବୁ ରୁଲ୍ ଗୁଡ଼ିକ ଆମେ ଚାଲନ୍ତୁ ଟିକେ ଦେଖିଦେବା। ସେ କହିଛି, every file in the same folder must have same unique name, ମାନେ ସବୁ ଫାଇଲ୍ ଗୁଡ଼ିକର ୟୁନିକ୍ ନେମ୍ ଥିବ, ତେବେ ଯାଇକି ଆମେ ସେଭ୍ କରିପାରିବା। ଏବଂ ତାପରେ file name comes before the dot, ମାନେ ଡଟ୍ର ପରେ, ସରି, ଡଟ୍ର ପୂର୍ବରୁ ଫାଇଲ୍ ନେମ୍ଟି ରହିଥିବ। ଏବଂ ତାପରେ ସେ କ'ଣ କହିଛି ନା extension is another name of the type, ମାନେ ଫାଇଲ୍ ଏକ୍ସଟେନସନ୍ ସମସ୍ତଙ୍କର ଫାଇଲ୍ ଯାହା ଯୋଉ ଟାଇପ୍ର ଫାଇଲ୍ ହେଇଥିବ, ସେଇ ଟାଇପ୍ର ଏକ୍ସଟେନସନ୍ ସବୁ ୟୁଜ୍ କରାଯାଇଥିବ। ଏବଂ ତାପରେ ସେ କହିଛି the file extension come before the dot followed by the file name. Okay, file ନେମ୍ଟା ଡଟ୍ର ପୂର୍ବରୁ ଥିବ। ଓକେ, ଏତିକି ବାସ୍ ଥିଲା। ମାନେ ଆମେ ମାନେ ଯାହା ବି କିଛି ନେମ୍ ଗୁଡ଼ିକ ସବୁ ରିନେମ୍ କରନ୍ତି, ସେଟା ଆମେ ଏହି ରୁଲ୍କୁ ଅନୁଯାୟୀ ହିଁ କରନ୍ତି, କାରଣ ଗୋଟେ ଦୁଇଟା ଫାଇଲ୍କୁ ସେମ୍ ନେମ୍ରେ ଆମେ ମାନେ ସେଭ୍ କରିପାରିବେ ନାହିଁ। ସେଥିପାଇଁ ଅପସନ୍ ଏଇଟା ହେଇଗଲା ଠିକ୍, କାରଣ ଅପସନ୍ ଏଇଟା ଭୁଲ ଦେଇଥିଲା ବୋଲି ଏଠି ରାଇଟ୍ ଆନ୍ସର ହେଲା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, file extensions are used in order to, ମାନେ ଫାଇଲ୍ ଏକ୍ସଟେନସନ୍ ଗୁଡ଼ିକ ଆମେ ମାନେ କ'ଣ ପାଇଁ ୟୁଜ୍ କରିଥାନ୍ତି, ଯୋଉଟାକି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି identity the file type. Okay, ଆମେ ମାନେ ଜାଣିପାରିବା କି ଏଥିରୁ କୋଉ ଫାଇଲଟା କେଉଁ ମାନେ କେଉଁ ପ୍ରକାରର ଫାଇଲ୍। ଓକେ, ସେଟା ଆମେ ମାନେ ଅପସନ୍ ଡି ରୁ ଜାଣିପାରନ୍ତି, ଯୋଉଟାକି identity the file type, ମାନେ ସେ ଫାଇଲଟା କେଉଁ ପ୍ରକାରର, ସେଟା ଇମେଜ ଫାଇଲ୍ କି PDF file, ସବୁ କିଛି ଆମେ ମାନେ ସେଇ ମାନେ ଏକ୍ସଟେନସନରୁ ଆମେ ମାନେ ଜାଣିପାରିଥାନ୍ତି। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, which of the following content at the end of the file name and help to determine the type of file? Okay, ଆମେ ମାନେ କେଉଁଠାରୁ ମାନେ ଜାଣିପାରନ୍ତି କି ସେ ଫାଇଲଟା କେଉଁ ପ୍ରକାରର ଫାଇଲ ଅଟେ? ଓକେ, ଯୋଉଟାକି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଫାଇଲ ଏକ୍ସଟେନସନ। ମାନେ ଫାଇଲ ଏକ୍ସଟେନସନରୁ ଆମେ ମାନେ ଜାଣିପାରନ୍ତି କି ଆମେ ମାନେ ସେ ଫାଇଲଟା କେଉଁ ପ୍ରକାରର ଫାଇଲ ହୋଇଥିବ, ଇମେଜର କି ଥିବ କି ମାନେ ଗୋଟେ ଟେକ୍ସଟ ଫାଇଲ ନା ଗୋଟେ PDF, ସବୁ କିଛି ଆମେ ଜାଣିପାରନ୍ତି। ଓକେ, କୋଉଠାରୁ ନା ତାର ଏକ୍ସଟେନସନରୁ ଆମେ ଜାଣିପାରନ୍ତି। ଓକେ, ଯୋଉଟାକି ମୁଁ ଆପଣମାନଙ୍କ ସହିତ ପୁରାପୁରି ଏକ୍ସଟେନସନକୁ ନେଇକି ଯାହା ବି କିଛି କନସେପ୍ଟ ଅଛି, ସବୁ କିଛି ମୁଁ ଆପଣମାନଙ୍କ ସହିତ ଟିକେ ପୂର୍ବରୁ ପଢେଇ ସାରିଛି। ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ। ଓକେ, ତାପରେ ସେ କହିଛି, what are .bs, .doc, .htm example of in computing? ମାନେ ଏଗୁଡ଼ିକ ସବୁ କ'ଣ? ଓକେ, ଏଗୁଡ଼ିକ ଆମେ ମାନେ କ'ଣ ପାଇଁ ୟୁଜ୍ କରନ୍ତି, ଏମାନଙ୍କର ନାଁ କ'ଣ? ନାଁ କ'ଣ ନା ସେମାନେ ହେଉଛନ୍ତି ଗୋଟେ ଗୋଟେ extension. Okay, option A will be right answer. Okay, ତାପରେ ଆସିଲା, what is the default file extension for all Word document? ସବୁ ୱାର୍ଡ ଡକ୍ୟୁମେଣ୍ଟ ମାନଙ୍କର ଡିଫଲ୍ଟ ଫାଇଲ ଏକ୍ସଟେନସନ ସବୁ କ'ଣ? ଯୋଉଟାକି ଅପସନ୍ ସି, .doc। Okay.
ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, you organize files by the storing them in। ମାନେ ଯେଉଁ ଫାଇଲ୍ ଗୁଡ଼ିକୁ ସବୁ ଅର୍ଗାନାଇଜ ୱେରେ ଯେଉଁ ଷ୍ଟୋର କରନ୍ତି, ଓକେ, ତ ସେଟା ଆମେ କୋଉଠି କରନ୍ତି? ଯୋଉଟାକି ଅପସନ୍ ଡି ରେ କରନ୍ତି। ଓକେ, ଯେଉଁଟାକି ଫୋଲ୍ଡର, ମାନେ ସବୁ ଫାଇଲ୍ ଗୁଡ଼ିକୁ ଆମେ ମାନେ ସବୁ ଅର୍ଗାନାଇଜ ୱେରେ ସବୁ କୋଉଠି ଷ୍ଟୋର କରନ୍ତି ନା ଗୋଟେ ଫୋଲ୍ଡରରେ ଷ୍ଟୋର କରନ୍ତି। ଓକେ, ତ ପରବର୍ତ୍ତୀ question, dash may be includes in other folder while making hierarchical structure folder. Okay, ମାନେ ଗୋଟେ ଫୋଲ୍ଡରରେ ବହୁତ ସାରା କ'ଣ କରନ୍ତି ନା ସବୁ ବହୁତ ସାରା ଫାଇଲ୍ ଗୁଡ଼ିକୁ ସବୁ ଇନକ୍ଲୁଡ କରିକି ରଖନ୍ତି। ତ ସେଇ ଯୋଉ ଫାଇଲ୍ ଗୁଡ଼ିକୁ ସବୁ ଇନକ୍ଲୁଡ କରି ରଖିଲେ, ସେଥିରୁ ଯୋଉ ଗୋଟେ ଗୋଟେ ଫାଇଲ୍କୁ ଆମେ ମାନେ କ'ଣ କହିଥାନ୍ତି ନା ସବ୍ ଫୋଲ୍ଡର। ଓକେ, ସେଥିପାଇଁ ଅପସନ୍ ସି ହେଇଗଲା right answer, sub folder. Okay, ତାପରେ ଆସିଲା, which of the following refers to container used to store related documents located on the computer? Okay, ଆମେ ମାନେ ସବୁ ଡକୁମେଣ୍ଟ ଗୁଡ଼ିକ ସବୁ ମାନେ ଯୋଉ ଆମେ ମାନେ କାହାକୁ କ'ଣ କରନ୍ତି ନା ସବୁ ମାନେ ଡକୁମେଣ୍ଟରେ ନେଇକି ସେଭ୍ କରନ୍ତି। ଓକେ, କେଉଁ ପ୍ରକାରର ସବୁ ଫାଇଲ ଗୁଡ଼ିକୁ ବା କେଉଁ ପ୍ରକାରର ଯୋଉ ନିମ୍ନଲିଖିତ ଅପସନ୍ ଦେଇଛି ପାଞ୍ଚଟା, ସେଥିରୁ କୋଉଟାକୁ ଆମେ ମାନେ ସବୁ ଡକୁମେଣ୍ଟରେ ନେଇକି ସବୁ ଷ୍ଟୋର କରନ୍ତି ବା ଡକୁମେଣ୍ଟରେ ତାକୁ ଆମେ ପାଇପାରନ୍ତି? ଓକେ, ଯେଉଁଟାକି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, କାରଣ ଫୋଲ୍ଡର ଗୁଡ଼ିକ ସବୁ କୋଉଠି ଥାଏ ନା ସବୁ ଡକୁମେଣ୍ଟରେ ଥାଏ। ଓକେ, ଡକୁମେଣ୍ଟରେ ସବୁ ପ୍ରକାରର ଫୋଲ୍ଡର ଗୁଡ଼ିକ ଆଭେଲେବୁଲ ଥାଏ, ଯାହାଦ୍ୱାରା କି ଆମେମାନେ ସେଠି ଯାଇକି ସବୁ କିଛି ଫୋଲ୍ଡର ଗୁଡ଼ିକୁ ସେଠି ଆକ୍ସେସ୍ କରିପାରନ୍ତି। ଓକେ, ତାପରେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚନ ରହିଛି, you can keep your personal file or folder in। ଆପଣମାନେ ସବୁକିଛି ଆପଣମାନଙ୍କର ପର୍ସନାଲ ଫାଇଲ୍ ଆଣ୍ଡ ଫୋଲ୍ଡର ଗୁଡ଼ିକ ସବୁ କୋଉଠି ପାଇପାରନ୍ତି? ଯୋଉଟାକି ସବୁ ଡକୁମେଣ୍ଟରେ ପାଆନ୍ତି। Okay, option B will be right answer, document ସବୁ ଆପଣମାନେ ପାଇପାରନ୍ତି। ତାପରେ ସେ କହିଛି, which of the following shortcut keys represents the correct sequence for copy, paste and cut commands? ମାନେ ଆପଣମାନେ କେଉଁ ସର୍ଟକଟ୍ କିକୁ ୟୁଜ୍ କରନ୍ତି, କ'ଣ ପାଇଁ ନା କପି ପାଇଁ କରନ୍ତି, କୋଉଟାକୁ କୋଉ ସର୍ଟକଟ୍ କିକୁ ଆପଣମାନେ ପେଷ୍ଟ ପାଇଁ କରନ୍ତି ଆଣ୍ଡ କେଉଁ ସର୍ଟକଟ୍ କିକୁ ଆପଣମାନେ କଟ୍ ପାଇଁ ୟୁଜ୍ କରନ୍ତି? ଯୋଉଟାକି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। କ'ଣ କପି ପାଇଁ ଆପଣମାନେ କଣ୍ଟ୍ରୋଲ ସି କୁ ୟୁଜ୍ କରନ୍ତି ଆଣ୍ଡ ପେଷ୍ଟ ପାଇଁ ଆପଣମାନେ କଣ୍ଟ୍ରୋଲ ଭି କୁ ୟୁଜ୍ କରନ୍ତି ଆଣ୍ଡ କଟ୍ ପାଇଁ ଆପଣମାନେ କଣ୍ଟ୍ରୋଲ ଏକ୍ସ କୁ ଆପଣମାନେ ୟୁଜ୍ କରନ୍ତି। ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯୋଉଟାକି କହିଛି, which of the following keys is used to delete character to the left of the cursor? ମାନେ ଆପଣମାନେ ଯଦି କର୍ସରଟା ଧର ଏଇଠି ଅଛି ନା, ଯଦି ଆପଣମାନେ ଏଇ ଲେଫ୍ଟ, ଏଇଟା ହେଉଛି ଲେଫ୍ଟ, ଏଇଟା ହେଉଛି କ'ଣ ରାଇଟ୍। ଓକେ, ଯଦି ଆପଣମାନେ ଏଇପଟିକି ଆପଣମାନେ ଡିଲେଟ୍ କରିବେ ସବୁ, ଏପଟେ ଯାହା ବି କିଛି ସବୁ ମାନେ କ୍ୟାରେକ୍ଟର ଗୁଡ଼ିକ ଥିବ, ସେଗୁଡ଼ିକ ଆପଣମାନେ ଯଦି ଡିଲେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେଉଁ କିକୁ ଆପଣମାନେ ପ୍ରେସ୍ କରିବେ? ଯଦି ଆପଣମାନେ କ'ଣ କରିବେ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ବ୍ୟାକ୍ ସ୍ପେସ୍ କିକୁ ଆପଣମାନେ ୟୁଜ୍ କରି ମାନେ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣମାନେ ବାମ ପଟେ ଥିବା ସବୁ କ୍ୟାରେକ୍ଟର ଗୁଡ଼ିକୁ ଆପଣମାନେ ଡିଲେଟ୍ କରିପାରିବେ। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ କହିଛି, to restart the computer, following combination of keys is used। ଆପଣମାନେ ଯଦି ଆପଣମାନଙ୍କର କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବେ? ଓକେ, ଯୋଉଟାକି option E will be right answer, control କିକୁ ଆପଣମାନେ ୟୁଜ୍ କରିବେ, ଯଦ୍ୱାରା କି ଆପଣମାନେ ଆପଣମାନଙ୍କର କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିପାରିବେ। ଓକେ, ଯୋଉଟାକି option E will be right answer, Control, Alt and Del କିକୁ ଆପଣମାନେ ୟୁଜ୍ କରିବେ, ଯଦ୍ୱାରା କି ଆପଣମାନଙ୍କର କମ୍ପ୍ୟୁଟରକୁ ଆପଣମାନେ ରିଷ୍ଟାର୍ଟ କରିପାରିବେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which of the following shortcut keys is used to close current or active windows? ମାନେ ଆପଣମାନେ କେଉଁ ସର୍ଟକଟ୍ କି ୟୁଜ୍ କରିବେ, ଯଦ୍ୱାରା କି ଆପଣମାନେ ମାନଙ୍କର ମାନେ ଆକ୍ଟିଭ ୱିଣ୍ଡୋ ବା ଆପଣମାନେ ଯୋଉ ମାନେ ପ୍ରେଜେଣ୍ଟ ଟାଇମରେ ଯାହା ଯୋଉ ୱିଣ୍ଡୋଟାକୁ ଆପଣମାନେ ୟୁଜ୍ କରୁଛନ୍ତି, ତ ସେହି ୱିଣ୍ଡୋଟାକୁ ଆପଣମାନେ କ୍ଲୋଜ୍ କରିପାରିବେ। ଓକେ, କେଉଁ ସର୍ଟକଟ୍ କିକୁ ଆପଣମାନେ ୟୁଜ୍ କରିବେ ନା ହେଉଛି option A will be right answer, ଯୋଉଟାକି Alt F4। Okay, Alt F4 କିକୁ ଆପଣମାନେ ୟୁଜ୍ କରିବେ। କ'ଣ ପାଇଁ ନା ଆପଣମାନେ ଯଦି କରେଣ୍ଟ ଅର୍ ଆକ୍ଟିଭ ୱିଣ୍ଡୋକୁ ଆପଣମାନେ କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି ତ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ କହିଛି, help menu is available at which button? Help menu ଆପଣମାନେ କେଉଁ ବଟମରେ ଆପଣମାନେ ପାଇପାରନ୍ତି ବା ହେଲ୍ପ ମେନୁ ଆପଣମାନଙ୍କର କେଉଁ ବଟମରେ ଆଭେଲେବୁଲ ଥାଏ? ଯୋଉଟାକି ଅପସନ୍ ବି କରିସାରିଛନ୍ତି ଆମେମାନେ, ଷ୍ଟାର୍ଟ ମେନୁରେ ଆପଣମାନେ ହେଲ୍ପ ମେନୁକୁ ପାଇପାରିବେ। ଓକେ, ବୁଝିହେଲା? ଆଉ ଗୋଟେ ଖାଲି ଲେଖି ରଖନ୍ତୁ, ଦେଖନ୍ତୁ ଏଇଟା ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଲି, ଯଦି ଆପଣମାନେ କ୍ୟାରେକ୍ଟର ଗୁଡ଼ିକ ଲେଫ୍ଟ ସାଇଡ୍ରେ ଥିବା କ୍ୟାରେକ୍ଟର ଗୁଡ଼ିକୁ ଯଦି ମାନେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କ'ଣ କଲେ ନା ବ୍ୟାକ୍ ସ୍ପେସ୍କୁ ମାନେ ପ୍ରେସ୍ କଲେ। ଯଦି ଆପଣମାନେ ରାଇଟ୍ ସାଇଡ୍ରେ ଥିବା କ୍ୟାରେକ୍ଟର ଗୁଡ଼ିକୁ, ରାଇଟ୍ ସାଇଡ୍ରେ ଥିବା କ୍ୟାରେକ୍ଟର ଗୁଡ଼ିକୁ ଯଦି ଆପଣମାନେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିବେ ନା ଡିଲେଟ୍ କି, ଓକେ, ଡିଲେଟ୍ କିକୁ ଆପଣମାନେ ପ୍ରେସ୍ କରିବେ। ବୁଝିଲା? ଲେଫ୍ଟ ସାଇଡ୍ରେ କ୍ୟାରେକ୍ଟର ଗୁଡ଼ିକୁ ଡିଲିଟ୍ କରିବା ପାଇଁ ଚାହୁଁଥିଲେ ଆପଣମାନେ ବ୍ୟାକ୍ ସ୍ପେସ୍ କିକୁ ପ୍ରେସ୍ କରିବେ। ଯଦି ଆପଣମାନେ ରାଇଟ୍ ସାଇଡ୍ରେ ଥିବା କ୍ୟାରେକ୍ଟର ଗୁଡ଼ିକୁ ଯଦି ଆପଣମାନେ ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଡିଲେଟ୍ କିକୁ ଆପଣମାନେ ପ୍ରେସ୍ କରିବେ। ବୁଝିଲା? ଏହା ଥିଲା ମାଇକ୍ରୋସଫ୍ଟ ୱିଣ୍ଡୋର ପୁରା ଏନସିଆରଟି ବେସ୍ଡ ଏମସିକ୍ୟୁ, ଯୋଉଟାକି ଏନସିଆରଟି ବେସ୍ଡ କଣ୍ଟେଣ୍ଟ ପରେ ମୁଁ ଆପଣମାନଙ୍କୁ ଏଇଟା ମାନେ ଏନସିଆରଟି ବେସ୍ଡ କଣ୍ଟେଣ୍ଟକୁ ପଢ଼େଇ ସାରିଲା ପରେ ଆପଣମାନଙ୍କ ସହିତ ମୁଁ ଏମସିକ୍ୟୁକୁ ମାନେ ପ୍ରାକ୍ଟିସ୍ କଲି। ମୋର ଆଶା ଆପଣମାନେ ସବୁକିଛି ଭଲ ଭାବରେ ବୁଝିପାରିଥିବେ। ଏବଂ ଦେଖନ୍ତୁ, ମୁଁ ଯାହା ବି କିଛି ଏମସିକ୍ୟୁକୁ ଛାଡ଼ିଛି ବା କଭର କରିନାହିଁ ଏହି ଭିଡ଼ିଓରେ, ସେଟା ପୁଣି ଆଉ ଗୋଟେ ସେପାରେଟ୍ ଭିଡ଼ିଓ କରିବି, ଯଦ୍ୱାରା କି ଆପଣମାନେ ମାନେ ମାଇକ୍ରୋସଫ୍ଟ ୱିଣ୍ଡୋକୁ ନେଇକି ଯାହା ବି କିଛି ଏ ଟୁ ଜେଡ୍ ଯାହା ବି କିଛି କ୍ୱେଶ୍ଚନ୍ ଥିବ, ସେଥିରେ ପୁଣି ଆମେ ଡିସ୍କସନ୍ କରିବା। ତ ଆପଣମାନେ ଏତିକି ଠିକରେ ଦେଖନ୍ତୁ, ନୋଟ୍ କରନ୍ତୁ ଏବଂ ରିଭାଇଜ୍ କରନ୍ତୁ। ଓକେ, ଯଦି ଗୋଟେ ଥର ଭିଡ଼ିଓକୁ ଦେଖିକି ବୁଝିପାରିଲେ ନାହିଁ, ତ ଆପଣମାନେ ଆଉ ଥରେ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ନୋଟ୍ କରନ୍ତୁ ଏବଂ ପରବର୍ତ୍ତୀ ସମୟ ତାକୁ ରିଭାଇଜ୍ କରନ୍ତୁ, ଯଦ୍ୱାରା କି ଆପଣମାନେ ପୁରା ଆପଣମାନଙ୍କର ମୁଣ୍ଡରେ ପୁରା ସବୁ ଠିକ୍ ମାନେ ସବୁ କିଛି ସେଟ୍ ହେଇକି ରହିବ, ଯଦ୍ୱାରା କି ଆପଣମାନେ ପରୀକ୍ଷାରେ ଭଲ ରେଜଲ୍ଟ କରିପାରିବେ। ଓକେ, ମୋର ଆଶା ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଏବଂ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ବି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ କରିବେ ଆମେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଓକେ, ଏବଂ ଆଉ ତା ସହିତ ଆପଣମାନେ ଯଦି ଆପଣମାନଙ୍କର ସାନ ସାନ ଭାଇ ଭଉଣୀ କିଏ ବି ମାନେ ପ୍ରିପେୟାର ହେଉଛନ୍ତି କୌଣସି ବି ଏକ୍ଜାମ୍ ପାଇଁ ଓଡ଼ିଶାର କିମ୍ବା ଏସ୍ଏସ୍ସିର, ତ ଆପଣମାନେ ଏଇ ଭିଡ଼ିଓଟିକୁ ଆପଣମାନେ ଟିକେ ସେୟାର କରିଦିଅନ୍ତୁ, ଯଦ୍ୱାରା କି ତାଙ୍କର ମଧ୍ୟ ଟିକେ ପ୍ରଫିଟ୍ ହେବ। ଓକେ, ତ thank you, Jay Jagannath.